ଯିଏ ମାତୃଗର୍ଭରେ ଥାଇକରି ଚକ୍ରବ୍ୟୁହ କଥା ଜାଣିପାରିବେ।
ଜୟ ମା ବିଦ୍ୟାଦାତ୍ରୀ।
ଏଭଳି ଜଣେ ଜ୍ଞାନୀ ବ୍ୟକ୍ତି ପୁଅ, ଏଭଳି ଗୋଟେ ଉଚ୍ଚ ବୟସରେ ଜନ୍ମ ପରୀକ୍ଷିତ ମହାରାଜ ସେ ଗଙ୍ଗା କୂଳକୁ ନେଇ ଆସିଲେ।
ସ୍ମୃତି ହେଉଥିବା ସରସ୍ୱତୀ ପୂଜା
କଣ ବାନପ୍ରସ୍ଥ ଜୀବନ ପାଇଁ ଆସିଲେ? କାରଣ ଭାଗବତ କହୁଛନ୍ତି, ମଣିଷ ଯେତେବେଳେ ଅର୍ଧେ ବୟସ ସମାପ୍ତ ହେଇଯିବ, ବୟସ ସଦ୍ୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ପୁତ୍ର ନିବେଶୀ ପତ୍ନୀବାସ ଅଥବା ଚଳିବ ସନ୍ନ୍ୟାସ।
କରିବା ଦିବ୍ୟ ଅନୁଭୂତି ଆଜିର ଏଇ ପୂଜା ଆଜି ଆମେ
ୟା ଭାଗବତ କହିଛନ୍ତି ଏକାଦଶ ସ୍କନ୍ଧରେ। ତୃତୀୟ ବୟସ ହେଇନି ପରୀକ୍ଷିତ କାଲିକା ରାଜା, ତାଙ୍କର ତ ବର୍ତ୍ତମାନ 52 ବର୍ଷ ହେଇନି, ତୃତୀୟ ଅବସ୍ଥା ଆସେନି, ସେ ଗଙ୍ଗା ପାଇଁ ଆସିଲେ। ଏଇଠି ପ୍ରଶ୍ନ କଲେ ଆଉ ଶୁକଦେବଜୀ କହିଲେ ସେ ଅଭିଶପ୍ତ। ପରୀକ୍ଷିତଙ୍କର ଅଭିଶାପ ମହାଭାରତର ଆରମ୍ଭ, ମହାଭାରତ ରଖି କଥା ରଖି ବ୍ୟାସଦେବଜୀ ମହାରାଜ ବାହାର କଲେ ଶ୍ରୀମଦ ଭାଗବତ। ପ୍ରଥମେ ଆପଣଙ୍କର ମହାଭାରତ କଥା। ପରୀକ୍ଷିତକୁ କାହିଁକି ଭାଗବତ ଶୁଣେଇଲେ ନା ପରୀକ୍ଷିତ ପାଖରେ ଶୁଦ୍ଧି ଥିଲା, ପାଞ୍ଚ ଶୁଦ୍ଧି। ଏକରେ ମାତୃଶୁଦ୍ଧି, ଦୁଇରେ ପିତୃଶୁଦ୍ଧି, ତିନିରେ ବଂଶ ଶୁଦ୍ଧି, ଚାରିରେ ଅନ୍ନ ଶୁଦ୍ଧି, ପାଞ୍ଚରେ ଆଚରଣ ଶୁଦ୍ଧି। ଇଏ ପାଞ୍ଚଟା ଶୁଦ୍ଧି ଅବସ୍ଥା ନ ଆସିଲେ ଆମେ କେବେ ହେଲେ ଭଗବାନଙ୍କ କଥା କାନରେ ପକେଇବା ନାହିଁ। ପ୍ରଥମେ ମାତୃଶୁଦ୍ଧି ଦରକାର, ମାଟା ଶୁଦ୍ଧି ଦରକାର। ମା କିଏ? ଉତ୍ତରା, ଯିଏ ଜଣେ ପ୍ରବୀଣ ଗାୟିକା, ପ୍ରବୀଣ ନର୍ତ୍ତକୀ, ନାଚିଲା ବାଲା, ଗାଇଲା ବାଲା, ଆଉ ବିରାଟ ରାଜାଙ୍କର କନ୍ୟା। ଇଏ କଣ କଥା? ତାଙ୍କ ଗର୍ଭରୁ ଯୋଉ ପିଲା ଜନ୍ମ ହେଲେ, ଏଇ ଯୋଉ ପିଲା ଆପଣ ଏ ପରୀକ୍ଷିତ ମହାରାଜ ଆଜି ବିଚାର କରୁଛନ୍ତି। ସୁତ କହିଲେ, ହେ ପରୀକ୍ଷିତ ମହାରାଜ, ଅଭିଶାପଗ୍ରସ୍ତ ହେଇଗଲେ ନା କାହିଁକି? ନା ଯେତେବେଳେ ଭଗବାନଙ୍କର ମହାପ୍ରୟାଣ ଶୁଣିଲେ ପାଣ୍ଡବମାନେ, ଦେଖିଲେ ଆମେ ତ ଶ୍ରୀକୃଷ୍ଣ ନାହାନ୍ତି, ଆମେ ଆଉ କାହିଁ ରହିବା? ତେଣୁ ଇଏ ପୃଥିବୀକୁ ପରିତ୍ୟାଗ କରି ଯେତେବେଳେ ପାଣ୍ଡବମାନେ ଯିବାକୁ ବସିଲେ, ପାଣ୍ଡବମାନଙ୍କର ଜ୍ଞାନୀ ଆଉ ତାଙ୍କ ଭିତରେ ତାଙ୍କର ଯେ ମା ଥିଲେ କୁନ୍ତୀ, ଆପଣଙ୍କର ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟରେ ସେ କଥା ପଢେ, କୁନ୍ତୀ ସ୍ଥିତି, କୁନ୍ତୀ ସ୍ଥିତି। ମହାଭାରତ ଯୁଦ୍ଧ ସରିଗଲା। ମହାଭାରତ ଯୁଦ୍ଧ ସରିଲା ପରେ ଭଗବାନ ଶ୍ରୀକୃଷ୍ଣ ବାହାରିଛନ୍ତି ଦ୍ୱାରକାକୁ ଯିବେ। ଗଲାବେଳେ ଯୁଧିଷ୍ଠିର ମହାରାଜଙ୍କୁ ମେଲାଣି ଲାଗିଲେ। ଆମେ ଯାହା ଘରକୁ ଆସିଛେ, ଯାହା ଘରକୁ ଆସିଛେ, ତାଙ୍କୁ ମେଲାଣି ଲାଗିଯିବା ନା। ଆଜି ଶୁକଦେବଜୀ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାକୁ ଯିବା ପାଇଁ ବସିଲେ, ସେତେବେଳେ ମହାରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଜଗତକୁ ଆଦେଶ ଦେଲା ବାଲା ଆଉ ତତେ ତୁ ଆଦେଶ ଦେବି? ତୁ ପା ଇଚ୍ଛା ପାଇବ, ତୋ ଇଚ୍ଛା ଯାଇପାରିବୁ, ତୋ ଇଚ୍ଛା କରିପାରିବୁ, ତତେ ଛାଡ଼ିବାକୁ ଆମର ଇଚ୍ଛା ହଉନି। ଆଉ ଭଗବାନ ଯାଇଛନ୍ତି, ନନ୍ଦିଘୋଷ ରଥ ଉପରକୁ ବସିବାକୁ ଯାଉଛନ୍ତି। ଯୋଉ ନନ୍ଦିଘୋଷ ରଥକୁ ଦିନେ ଭଗବାନ ଶ୍ରୀକୃଷ୍ଣ ଚଲାଉଥିଲେ, ଆଜି ସେଇ ନନ୍ଦିଘୋଷ ରଥକୁ ଅର୍ଜୁନ ଚଲେଇବେ। ଅର୍ଜୁନ ହେବେ ସାରଥୀ ଆଉ ଶ୍ରୀକୃଷ୍ଣ ହେବେ ସେଠି ରଥୀ। ନେଇ ଦେଖିବେ କୁନ୍ତୀ ମା ପହଞ୍ଚିଗଲେ। କୁନ୍ତୀ ଆସି ପହଞ୍ଚି ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲେ, କୃଷ୍ଣ, ଇଏ ବୁଢୀ ମାଟାକୁ ଛାଡ଼ି ପଳେଇବ। ଆପଣ ଦେଖିବେ, ଝିଅ ବିଦା ବେଳେ ଯେତେ ସବୁ ବୁଢୀ ମା ଥାନ୍ତି, ସେମାନେ ବେଶୀ କାନ୍ଦନ୍ତି, ହଁ ନା ନାଇଁ? ଘରକୁ କୁଣିଆ ଆସିଲେ, କୁଣିଆ ବିଦା ବେଳକୁ ଘରର ବୁଢୀ ମାନେ ବେଶୀ କାନ୍ଦନ୍ତି, ଆଉ କେତେ ଦିନ ରହିଯାଉଛି ବାପା। କୁନ୍ତୀ କହିଲେ, କୃଷ୍ଣ, ତୁ ଚାଲିଯିବୁ ଆଜି ନା? ଏ ଘର ଅନ୍ଧକାର କରିକି ଚାଲିଯିବୁ। କୃଷ୍ଣ, ମୋର ଯଦି କିଛି କହିବାର ଥିଲା କହ। ଭଗବାନ କୃଷ୍ଣ ଚାହିଁଲେ କୁନ୍ତୀ ମା, ଯୋଉ ମା ପାଞ୍ଚ ପାଞ୍ଚଟା ସନ୍ତାନର ଜନନୀ, ପତି ସ୍ୱାମୀ, ଇଏ ପୁତୁରା ସେ ପିଇସି। ଶାସ୍ତ୍ର କହିଛି, ପୁତ୍ର ବଳକୁ ଜଣେ ଗର୍ଭଧାରିଣୀ, ଯେ ସବେ ଭାଇ ବଳ ଜଣେ ଭଉଣୀ। ଭାଇ ଯାହା କହୁଛନ୍ତି ବସୁଦେବ, ବସୁଦେବ ରହିଲେ କୁନ୍ତୀ ସାଙ୍ଗରେ। କୁନ୍ତୀ ଜଣକ ଘରକୁ।
ଝିଅ ହେଇ ଆସିଲେ, କୁନ୍ତଭୁଜ ଘରକୁ ଆସିଲେ ଝିଅ ହେଇ। ଏଇ କୁନ୍ତୀ ବିବାହ କଲେ ପଣ୍ଡୁକୁ, ସନ୍ତାନ ସୃଷ୍ଟି କଲେ, କିନ୍ତୁ ଅଳ୍ପ ବୟସରେ ପଣ୍ଡୁଙ୍କର ଦେହାନ୍ତ, ବିଧବା, କିଛି କରିପାରିଲେନି। ଶାସ୍ତ୍ର କହିଛି, ହଜାରେ ବିଧବା ବଞ୍ଚିଯିବେ, କିନ୍ତୁ ଗୋଟେ ମୃତ ଆଜ୍ଞା ବଞ୍ଚି ପାରିବନି। ବିଧବା ବଞ୍ଚିବ ତାର ସନ୍ତାନଙ୍କ ମୁଖକୁ ଚାହିଁ। ଏପର୍ଯ୍ୟନ୍ତ ଏ ପାଞ୍ଚ ପାଞ୍ଚଟା ପୁଅକୁ ମୁହଁକୁ ଚାହିଁ ବଞ୍ଚି ଅଛି କହ୍ନେଇ। ତତେ ମାଗି ମାଗି ବୋଲି ବାସ୍ତବରେ କିଛି ମାଗି ପାରୁନି। କୃଷ୍ଣ କହିଲେ, କଣ ମାଗିବ ମା? ନା ଘର ଭିତରେ ସମସ୍ତଙ୍କ ଆଗରେ ମାଗିପାରିବି। ସାଧାରଣତଃ ବଡ ମୁଣ୍ଡିଆ ମାନେ କଣ ସମସ୍ତଙ୍କ ଆଗରେ ମାଗନ୍ତି? ଚୁପ୍ ମାଗିପାରିବେ। ଭିତରକୁ, ଅନ୍ତପୁର ଭିତରକୁ ଚାଲିଗଲେ। ଯେତେବେଳେ ଭଗବାନ କୃଷ୍ଣ ଅନ୍ତପୁର ଭିତରେ ପ୍ରବେଶ କରିଛନ୍ତି, ମା କୁନ୍ତୀ ତାଙ୍କ ପଣତ କାନିଟାକୁ ମୁଣ୍ଡରେ ନେଇ, ବେକରେ ଗୁଡ଼େଇ ନେଇ ଭଗବାନ କୃଷ୍ଣଙ୍କ ପାଦରେ ପ୍ରଣାମ କଲେ। କୃଷ୍ଣ କହିଲେ, ମା, ଏ କଣ କରୁଛ? ମୁଁ ତମର ପୁଅ, ତମ ଭାଇର ପୁଅ, ମାନେ ମୁଁ ତମ ପୁଅ। ଜଗତରେ କୋଉଠି ମା ପୁଅକୁ ମୁଣ୍ଡିଆ ମାରେ? ପୁଅ ସିନା ମାକୁ ମୁଣ୍ଡିଆ ମାରେ। କୁନ୍ତୀ କହିଲେ, ଶୁଣ, ଏ ଜଗତରୁ ତୁ ଭଟି ଦେଇପାରିବୁ, କିନ୍ତୁ ଗୋଟେ ମାକୁ ଭଟି ଦେଇପାରିବୁ। ତୁ କିଏ? ବସୁଦେବ ସୁତಂ ଦେବ, ବସୁଦେବ ସୁତಂ ଦେବ, କଂସ ଚାଣୂରମର୍ଦନಂ, ଦେବକୀ ପରମାନନ୍ଦಂ, କୃଷ୍ଣ
ବନ୍ଦେ ଜଗଦ୍ଗୁରୁ।
ହେ ଜଗଦ୍ଗୁରୁ କୃଷ୍ଣ, ତୁ କଣ ବସୁଦେବର ପୁଅ? ତୁ କଣ ଦେବକୀର ପୁଅ? ହେ କୃଷ୍ଣ, ତୁ ହଉଛୁ ଜଗଦ୍ଗୁରୁ, ତତେ କେହି ଚିହ୍ନି ପାରିବେନି। ମୁଁ ପ୍ରହ୍ଲାଦ, ମୁଁ ଜାଣିଛି ତୁ ଜଗଦ୍ଗୁରୁ, ତୁ ସ୍ୱୟଂ ଭଗବାନ, ତୁ ସ୍ୱୟଂ ପରମେଶ୍ୱର। କୃଷ୍ଣ କହିଲେ, ମା, ଏ କଥା ତମେ ଜାଣିଛ, ଏ କଥା ତମ ପୁଅ ଅର୍ଜୁନ ଜାଣିଛନ୍ତି, ଏ କଥା ପିତାମହ ଭୀଷ୍ମ ଜାଣିଛନ୍ତି, ଏ କଥା ବିଦୁର ଜାଣିଛନ୍ତି, ଏ କଥା ଆଚାର୍ଯ୍ୟ ଦ୍ରୋଣ ଜାଣିଛନ୍ତି, ଅନ୍ୟମାନେ ଜାଣିଛନ୍ତି। ଆପଣ କୁହନ୍ତୁ, ଆପଣଙ୍କର ମାଗିବା କଥା କୁହନ୍ତୁ, କାରଣ ମୋର ଖାଲି ଡେରି ହେଇଯିବ। ମୋର ତ ଛୋଟିଆ ସଂସାର। ତମର ସିନା ଗୋଟାଏ ବୋହୂ କି ଯୋଡ଼ାଏ ବୋହୂ, ମୋର ଦିଟା ସ୍ତ୍ରୀ ଜାଣିଛ? 16,108। ତାଙ୍କ ପ୍ରତ୍ୟେକର 11 11ଟା ଲେଖେ ଛୁଆ, 10ଟା ଲେଖେ ପୁଅ, ଗୋଟାଏ ଲେଖେ ଝିଅ, 1,60,080 ପିଲା। ମୋର ଏଡ଼େ ବଡ଼ ସଂସାର। ମା ଧୋତି ମାଗିବ, କଣ ମାଗିବା କଥା ମାଗିବ ନା, ଯାହା ମାଗିବି ଦବୁ ନିଶ୍ଚୟ ଦେବା। ମାଗ। ଏଇଠି କୁନ୍ତୀ ମାଗିଲେ। କୁନ୍ତୀ ଯାହା ମାଗିଲେ ଆପଣମାନେ କେହି ମାଗି ପାରିବେ ନାହିଁ। ଆପଣମାନେ ଆସୁଛନ୍ତି ମନ୍ଦିରକୁ, ମନ୍ଦିରରେ ମୁଣ୍ଡିଆ ମାରନ୍ତି, କହନ୍ତି, ହେ ଗୋପାଳଜୀ, ମୋର ହାତର କାଚ ପଥର ଶିଷ୍ୟ ଯାଉ, ଭଲ ନାହିଁ, ଭଲ ନାହିଁ। ଆଚ୍ଛା, କେହି କହିଛନ୍ତି କି, ହେ ଗୋପାଳଜୀ, ମତେ କନ୍ୟା କର, ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀ ମରିଯାଉ? କେହି କହିଛ? ହଁ ନା କହୁଛ ନା କହିବ? କହିବନି? ଆଉ ତାହେଲେ ଭାଗବତ ଇଏ ଶୁଣୁଥାଉ। ଭାଗବତରେ କୁନ୍ତୀ କଣ କହିଲେ? କହିଲେ, ମତେ ଏଇ ବର ଦେଇପାରିବୁ? ବିପଦ ସନ୍ତୁମେ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନಂ ଯସ୍ମାତ୍ ଅପୁନର୍ଭବ ଦର୍ଶନମ୍। ମତେ ଏଇ ବର ଦେଇପାରିବୁ? କୃଷ୍ଣ କହିଲେ, କଣ? ନା, ବିପଦ ସନ୍ତୁମେ ଶଶ୍ୱତ। ଗୋଟେ ନାରୀ ପାଇଁ ସବୁଠୁ ବଡ ବିପଦ କିଏ? ସେ ବୈଧବ୍ୟ। ହଁ ନା ନାଇଁ? ବୈଧବ୍ୟ ହଉଛି ନାରୀର ବଡ ବିପଦ। ହେ କୃଷ୍ଣ, ଏ ଜନ୍ମ ତ ଯାହା କରିଦେଲୁ, ଜନ୍ମ ଜନ୍ମାନ୍ତରେ ତୁ ମତେ ବିଧବା କରିପାରିବୁ? ବିପଦ ସନ୍ତୁମେ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ। ହେ ଜଗଦ୍ଗୁରୁ, ମୁଁ ଯେତେ ଥର ପୃଥିବୀରେ ଜନ୍ମ ହେବି, ଏମିତି ମୋର ପାଞ୍ଚଟା ପିଲା ହେବେ, ଆଉ ମୋରି ଆଗରେ ମୋ ସ୍ୱାମୀଙ୍କର ଜୀବନ ଚାଲିଯିବ। କୃଷ୍ଣ କହିଲେ, ମା, ଏଇଟା କିଏ ମାଗେ?
ସଂସାରରେ କିଏ ଆଜ୍ଞା ବିପଦ ମାଗନ୍ତି? ବିପଦ ମାଗନ୍ତି? ଆମେ ଗୋପାଳଜୀকে ବିପଦ ମାଗି, ହେ ପ୍ରଭୁ, ସବୁ ଯାକ ବିପଦ ମତେ ଦେଇଦେ। ନାଇଁ, ବରଂ କହେ, ପ୍ରଭୁ, ସବୁ ଯାକ ସମ୍ପଦ ମତେ ଦେ, ଗାଁରେ ସମସ୍ତେ ଭିକାରୀ ହୁଅନ୍ତୁ। ମୁଁ ଏକୁଟିଆ ବଞ୍ଚେ, ଆଉ ସବୁ ମରନ୍ତୁ। ଇଏ ବିପଦ କଥା ତୁ କାହିଁ ମାଗିଲୁ? କୁନ୍ତି କହିଲେ, ମୁଁ ତୋଠୁ ଗୋଟେ ଶିକ୍ଷା କରିଛି ନା କଣ ନା ଭବତ ଦର୍ଶନ ଦର୍ଶନ। ମୁଁ ଦୁଃଖୀ ଥିଏ ବୋଲି, ମୁଁ ଦୁଃଖୀ ଥିଏ ବୋଲି ତୁ ମୋ ଘରକୁ ଆସିଲୁ। କାହିଁ ଦ୍ୱାର କାକଟକ, କାହିଁ ଏ ହସ୍ତିନା, କାହିଁ ଦ୍ୱାର କାକଟକ, କାହିଁ ଏ ହସ୍ତିନା, କାହିଁ ରାଜା ପଙ୍କପୁରୀ, କୁଳାଙ୍ଗାର ସିନା ତୋର ପଞ୍ଚପୁତ୍ର ପାଇଁ। ଏତେ ପଥ ଆସିଥିଲୁ କେଶବ ପାଇଁ ମୋର ପଞ୍ଚପୁତ୍ର ପାଇଁ। ଆରେ କାହ୍ନା, ଦ୍ୱାରକା କୋଠି ଇଏ ହସ୍ତିନା କୋଠି? ଲହୁଣୀ ଖାଇକିରି ହାତର ଚିକଣକୁ କ୍ଷୀରରେ ଧୋଉଥିବା ବାଲା ଲୋକ ମୋ ପୁଅକୁ ସୁରକ୍ଷା ଦେବା ପାଇଁ, ରଥ ବାହିବା ପାଇଁ ରଥର ଲଗାମକୁ ଧରିଲୁ। କାକା, ରଥର ଲଗାମ କେବଳ ଚମଡ଼ାରେ, ତୋର ସେ କଅଁଳିଆ ହାତ, ଯୋଉ କଅଁଳିଆ ହାତରେ ତୁ ଲହୁଣୀ ଖାଇଥିଲୁ, ସେଇ ହାତରେ ଘୋଡ଼ାର ଲଗାମ ଛଡ଼ାଇବା ପାଇଁ। ଆଉ ଏ ଲଗାମ ଧରି ଧରି ତୋ ହାତରେ କେତେ ଚିହ୍ନ ହେଇଯାଇଥିବ, କେତେ ଦରଜ ହେଇଥିବ। ରାତିରେ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିଲା ପରେ ମୋ ପୁଅ ଅର୍ଜୁନ ଆନନ୍ଦରେ ଶୋଇଥିବ ତ ତୁ ଅଶ୍ୱମାନଙ୍କର ମଲମପଟ୍ଟି କରୁଥିବୁ, ତୋ ହାତକୁ ସେକୁଥିବୁ। କୋଉଥିପାଇଁ? କୋଉଥିପାଇଁ? ଏଇଥିପାଇଁ ଯେ ମୁଁ ଜଣେ ଦୁଃଖୀ ବୋଲି। କାରଣ ତୋର ନାମ ହଉଛି ଦୀନବନ୍ଧୁ। ଦୀନବନ୍ଧୁ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ। ତୁମେ ମୋହର ଦୀନବନ୍ଧୁ ହେ। ଯିଏ ଯେଉଁ ପରି ଭାବୁଛି ତୁମ୍ଭକୁ, ଯିଏ ଯେଉଁ ପରି ଭାବୁଛି ତୁମ୍ଭକୁ, ସେହି ଅନୁସାରେ ତୁମେ ତାହାର। ଦୀନବନ୍ଧୁ ହେ, ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ। ମୁଁ ସିନା ଦୀନଟିଏ ବୋଲି, ମୁଁ ଦରିଦ୍ରଟିଏ ବୋଲି ତୁ ମୋ ପାଖକୁ ଆସିଲୁ। ମୁଁ ଯଦି ଧନୀ ହେଇଥାନ୍ତି, ମୋ ପାଖକୁ ଆସିଥାନ୍ତୁ? ଭଗବାନ ଦୀନବନ୍ଧୁ। ହେ କାହ୍ନା, ମତେ ଏତିକି ଦେଇପାରିବୁ? ଭଗବାନ କୃଷ୍ଣ କହିଲେ, ତଥାସ୍ତୁ ମା, ତଥାସ୍ତୁ। ଆଉ କିଛି କହିବାର ଅଛି? କୁନ୍ତି ଆଉ ଗୋଟେ ଅନୁରୋଧ କର। ନା କଣ? ବାଣଗଙ୍ଗା ନିକଟରେ ଆମର ଜ୍ୟେଷ୍ଠ ଭ୍ରାତା ପିତାମହ ଭୀଷ୍ମ, ଏ କୁରୁକୁଳର ଯେ ପିତାମହ, ଏ ଭୀଷ୍ମ ଏବେ ମଧ୍ୟ ଶରଶଯ୍ୟାରେ ଅଛନ୍ତି। ହେ କୃଷ୍ଣ, ତମେ ତାଙ୍କୁ ଟିକେ ଦର୍ଶନ ଦବ। ଦେଖନ୍ତୁ, ଭଗବାନଙ୍କୁ ଭକ୍ତର ଅଭିମୁଖୀ କରିବା ପାଇଁ ଆଉ ଜଣେ ଭକ୍ତର ଆବଶ୍ୟକତା ହୋଇଛି। ଆଉ ସେତିକିବେଳେ ଭଗବାନ କୃଷ୍ଣ ପିତାମହ ଭୀଷ୍ମଙ୍କ ନିକଟକୁ, ବାଣଗଙ୍ଗା ନିକଟରେ ଭଗବାନ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଅର୍ଜୁନ, ଭଗବାନ କୃଷ୍ଣ, ଭୀମ, ନକୁଳ, ସହଦେବ, ମା କୁନ୍ତୀ, ସୁଭଦ୍ରା, ଦ୍ରୌପଦୀ ଏ ସମସ୍ତେ ପହଞ୍ଚିଲେ। ଆଉ ଭୀଷ୍ମଙ୍କ ନିକଟରେ ପହଞ୍ଚିଲା ବେଳକୁ ତା ପୂର୍ବରୁ 18,000 ଋଷି ଆସି ପହଞ୍ଚିଲେ। ଦେଖନ୍ତୁ, ପ୍ରାଣୀର ଭଲ ମନ୍ଦ ପ୍ରାଣୀ ମରଣ କାଳେ ତାହା ପ୍ରାଣୀ କେତେ ଭଲ ମୃତ୍ୟୁ ସମୟରେ ଜଣାପଡ଼ିଯିବ, କେତେ ମୁନି ଋଷି ପହଞ୍ଚନ୍ତି। ଏପରିକି ପିତାମହ ଭୀଷ୍ମଙ୍କର ଯେ ଗୁରୁ ପରଶୁରାମ, ପରଶୁରାମ ମଧ୍ୟ ପହଞ୍ଚିଛନ୍ତି।
ଭୀଷ୍ମ ଶୟନ କରିଛନ୍ତି ଶରଶଯ୍ୟା ଉପରେ। ଚାହିଁଦେଲେ ଅର୍ଜୁନ, ଯାଇ ପାଦ ପ୍ରଣାମ କଲେ, ଦେଖିଲେ ପିତାମହ, ମୋରି ପାଇଁ ଆପଣଙ୍କର ଏ ଦଶା। ମତେ ଆପଣ ଅଭିଶାପ ଦିଅନ୍ତୁ ପିତାମହ, ଆପଣଙ୍କ ଅଭିଶାପ ବଳରେ ମୁଁ ଧ୍ୱଂସ ହେଇଯାଏ। ପିତାମହ ଭୀଷ୍ମ ଡାକିଲେ, ଆରେ ଅର୍ଜୁନ, ପାର୍ଥ, ତୁ ଆସିଲୁ? ତୋ ସାରଥି କୁଆଡ଼େ ଗଲେ? ତୋ ପାର୍ଥ ସାରଥି କାହାନ୍ତି? ଆଉ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ପିତାମହ ଭୀଷ୍ମଙ୍କ ମୁଣ୍ଡ ପାଖରେ ଛିଡ଼ା ହେଇଛନ୍ତି। ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ମୁଁ ଏଇଠି ଅଛି। ନା କୃଷ୍ଣ, ତମେ ମୋର ନେତ୍ର ଆଗକୁ ଆସ, ପଛ ପଟେ ଦେଖ, ତମେ ଟିକେ ମୋ ଆଗକୁ ଆସ, ମୁଁ ତୁମକୁ ଦେଖିବି। ପିତାମହ ଭୀଷ୍ମ ଭଗବାନ ଏଇଠି ପ୍ରଣାମ। ଭୁବନ କମଳ ତମାଳ ବର୍ଣ୍ଣಂ ରବିକାର ବକୁଳଲତା ଲଟବଚନେତ୍ରಂ ବିଜୟ ସଖେ ରତିରସ୍ତୁତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ।
ତ୍ରିଭୁବନ କମଳ ତମାଳ ବର୍ଣ୍ଣಂ, ହେ ତ୍ରିଭୁବନୈକ ଶୋଭା, ହେ ତମାଳ ବର୍ଣ୍ଣ, ହେ କୃଷ୍ଣ, ହେ ପାର୍ଥ ସଖା, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଚିନ୍ତା କରିଥିଲି, ମୁଁ ଆପଣଙ୍କୁ ଚିନ୍ତା କରୁଥିଲି। ପିତାମହ ଭୀଷ୍ମ କୃଷ୍ଣ ପଚାରୁଛନ୍ତି, ହେ ପିତାମହ, ତମକୁ କେତେ କଷ୍ଟ ହଉଥିବ, କେତେ କଷ୍ଟ ହଉଥିବ ପିତାମହ? ପିତାମହ ଭୀଷ୍ମ କହିଲେ, କଷ୍ଟ ହଉଥିବ, କାହିଁ କଷ୍ଟ? ମତେ କଷ୍ଟ ହରେ କୁଆଡ଼େ? ପରୀକ୍ଷିତ ପଚାରୁଥିଲେ ନା ସୂର୍ଯ୍ୟକୁ, ମତେ କୁହନ୍ତୁ, ମୃତ୍ୟୁ ସମୟ ଉପସ୍ଥିତ ହେଲେ ପ୍ରାଣୀର କର୍ତ୍ତବ୍ୟ କଣ? ଆଜି ପ୍ରଥମ ସୂଚେଇ ଦଉଛନ୍ତି ଏଠି ପିତାମହ ଭୀଷ୍ମ। ଆପଣଙ୍କ ମୁମୂର୍ଷୁ ଅବସ୍ଥାରେ ଜଣେ ବୁଢା ପଢୁଛନ୍ତି ମୃତ୍ୟୁ ଶଯ୍ୟାରେ, ତାଙ୍କ ପାଖରେ ଭାଗବତ ପଢନ୍ତି। ଆପଣମାନେ ମନେ ରଖନ୍ତୁ, ଭାଗବତର ପ୍ରଥମ ସ୍କନ୍ଧର ଆପଣଙ୍କର ଅଷ୍ଟମ ଅଧ୍ୟାୟ ଭୀଷ୍ମ ସ୍ତୁତି ସ୍ୱତନ୍ତ୍ର ଅଛି। ଏଇ ଭୀଷ୍ମ ସ୍ତୁତିକି ଆପଣ ପଢିବେ। ଆଜି ଭୀଷ୍ମ କହୁଛନ୍ତି, ହେ କୃଷ୍ଣ, ମୁଁ କେବଳ ତୁମରି ସେଇ ତମାଳ ରୂପ, ସେଇ ଶିଖି ଚୁଳିଆ, ସେଇ ବାଙ୍କ ଚୁଳିଆ, ସେଇ ଗଲା ବାଡ଼ିଆ ରୂପକୁ ଦେଖିଲି, ହାତରେ କୋହଲ ଧରିଲି, ଆଉ ଗୋଟେ ରୂପକୁ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛି। କୃଷ୍ଣ, ସେ ରୂପଟା ମୋ ଆଖିକୁ ଯାଉନି। କୋଉ ରୂପ? ସ୍ୱନିଗମମ ଅପହାୟ ମତ ପ୍ରତିଜ୍ଞା। କହିଲେ, ହେ କୃଷ୍ଣ, ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଆପଣ ନିଜ ପ୍ରତିଜ୍ଞାକୁ ପରିତ୍ୟାଗ କରିଛନ୍ତି। ସେଦିନ ମୋର ମନେ ଅଛି, ଯୋଉଦିନ ମୁଁ ସହସ୍ର ବାର ଅର୍ଜୁନଙ୍କୁ ପରୀକ୍ଷା କରୁଛି, କିନ୍ତୁ ହେ କୃଷ୍ଣ, ତୁମେ ନିଜ ଶକ୍ତି ବଳରେ ତାକୁ ସବୁ ନିଜ ଭିତରକୁ ନେଇଯାଉଛ। ସେ ସ୍ମୃତିକୁ ମଧ୍ୟ ବ୍ୟତିବ୍ୟସ୍ତ କରେଇ ଦେଇ ଆଉ କୃଷ୍ଣ, ତମେ ଦୌଡ଼ି ଆସିଲ। ତମେ ପ୍ରତିଜ୍ଞା କରିଥିଲ, ମୁଁ ମହାଭାରତ ଯୁଦ୍ଧରେ ଯୋଗଦାନ କରିବି, କିନ୍ତୁ ଯୁଦ୍ଧ କରିବିନି। କିନ୍ତୁ ସେଦିନ ତୁମକୁ ଏମିତି ବିରକ୍ତ ଦେଲି, ମୁଁ ପ୍ରତିଜ୍ଞା କରିଥିଲି, ହେ କୃଷ୍ଣ, ତମକୁ ମୁଁ ଅସ୍ତ୍ର ଧରେଇ ଦେବି। ପ୍ରଭୁ, ଆପଣ ଇଏ ହୀନ, ଏ ଦାସ ଦାସ, ଇଏ ଭୀଷ୍ମର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ନିଜେ ଗୋଟେ ଭଙ୍ଗା ରଥର ଚକକୁ ଧରି ମୁଁ ଆଣିକି ଧାଇଁ ଆସିଲେ। ସେତେବେଳେ ଆପଣଙ୍କର ମୁକୁଳିତ କେଶ, ମୟୂର ମୁକୁଟ ଖସି ପଡ଼ିଛି, ଆଉ ଆପଣଙ୍କ ଦେହରେ ପିତପଟ ଉଡ଼ି ଯାଉଛି। ଏଇ ଯୋଉ ଦୃଶ୍ୟ, ପିତାମହ ଭୀଷ୍ମ ହାତ ଯୋଡ଼ି କହିଲେ, ଆସ କୃଷ୍ଣ, ଆସ। ଇଏ ଭୀଷ୍ମଟା ଏପର୍ଯ୍ୟନ୍ତ ଅପେକ୍ଷା କରିଛି କେବଳ ସେଇଥିପାଇଁ, ମଲା ବେଳକୁ ତ ମୁହଁ ଟିକେ ଦେଖିବ। ଏଇଠି ଭଗବାନ କୃଷ୍ଣ କହିଲେ, ଆରେ, ମୁଁ ତ ପ୍ରତିଜ୍ଞା କରିଥିଲି ଅସ୍ତ୍ର ଧରିବି। ରଥ ଚକଟାକୁ ଫିଙ୍ଗି ଦେଇ ଶ୍ରୀକୃଷ୍ଣ ଫେରିଗଲେ। ଆଜି ପିତାମହ ଭୀଷ୍ମ କହୁଛନ୍ତି, ହେ କୃଷ୍ଣ, ହେ କେଶବ, ଆପଣଙ୍କ ସେଇ ରୂପ ଦେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ସେଇ ରୂପକୁ ଚିନ୍ତନ କଲାବେଳେ ମୋ ଭିତରେ ଇଏ କ୍ଷତର ପ୍ରଭାବ କିଛି ରହୁନି, କେବଳ ସେଇ ରୂପକୁ ଚିନ୍ତନ କରୁଛି। ଭାଗବତର ପ୍ରଥମ ଶିକ୍ଷା, ଆମେ ଯଦି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଚିନ୍ତନ କରୁଥିବା, ଇଏ ଦେହରେ ଆସିଥିବା।
ଦୁଃଖ, ଆଧି ଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଏ ଯୋଉ ତିନି ପ୍ରକାର ଅଛି ଦୁଃଖ, ଆପଣଙ୍କର ସାଂଖ୍ୟ କାରିକାରେ କଥା କୁହନ୍ତି ଦୁଃଖ ତ୍ରୟ ବିନାଶାୟ। ଏ ତିନି ପ୍ରକାର ଦୁଃଖ ଇଏ ମଣିଷ କେବେ ହେଲେ କଷ୍ଟ ଦେଇପାରିବନି ଯେ ପର୍ଯ୍ୟନ୍ତ ଭଗବାନଙ୍କ ନାମ କୀର୍ତ୍ତନ କରୁଛି। ତେଣୁ ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ଟିକେ କୀର୍ତ୍ତନ କରିଦେବା। ଅସ୍ତୁ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଭଜରେ ମନ ଗୋବିନ୍ଦା, ନଟବର
ଭଜରେ ମନ ଗୋବିନ୍ଦା।
ବୋଲ ଭଗବାନ କି
ଜୟ।
ଭଗବାନଙ୍କ ନାମ ଯେପର୍ଯ୍ୟନ୍ତ ଆପଣ କୀର୍ତ୍ତନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ବାଧିବ। ପ୍ରମାଣ ଆପଣ ପଢିବେ ଏ କଥା ଦଶମ ସ୍କନ୍ଧରେ ଗୋପଲୀଳାରେ। ଯଶୋଦା ମା ଭଗବାନ କୃଷ୍ଣଙ୍କୁ ସ୍ତନ୍ୟପାନ କରୁଛନ୍ତି। ସ୍ତନ୍ୟପାନ କରୁଥିବା ବେଳେ ହଠାତ୍ ଦେଖିଲେ ହାଣ୍ଡିର କ୍ଷୀରଟା ଉତୁରି ଉତୁରି ପଡ଼ିଲା। ଆପଣ ଗୋଟେ କଣ କାମ କରୁଛନ୍ତି, ଚୁଲିରେ କ୍ଷୀର ଭାତ ବସେଇଛନ୍ତି, ହାଣ୍ଡିରୁ କ୍ଷୀରଟା ଉତୁରି ପଡ଼ିଲା, ତଳକୁ ପଡ଼ିଗଲା। ଆପଣ କଣ କରିବେ? କଣ କରିବେ? ଦୌଡ଼ିବେ ନା ନାଇଁ? ଗଲା ବେଳେ କ୍ଷୀରଟା ମଲା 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 କ୍ଷୀରଟା ଉତୁରି ପଡ଼ିଲା। ଏ କଥା କହି ଦୌଡ଼ି ଯଶୋଦା ମଧ୍ୟ ସେ କହି ଦୌଡ଼ି ଯାଇଛି। ଭଗବାନ ଶ୍ରୀକୃଷ୍ଣ ରାଗିଗଲେ। ଭଗବାନ କୃଷ୍ଣ ରାଗିଗଲେ, କହିଲେ ମତେ ତଳେ ପଚାରି ଦେଇ ତା କ୍ଷୀରଟା କେତେ ଭଲ ଲାଗିଲା, ତା କ୍ଷୀରଟା ଏତେ ଆପଣଙ୍କର, ମୁଁ ଆପଣଙ୍କର। ଭଗବାନ କୃଷ୍ଣ ଉଠିଲେ ତ ଧରିଲେ କୁଆ ଦଣ୍ଡ, ଦଧି ହରିକି ପିଟିଦେଲେ। ଏଇ କଥା ବି ଶୁଣିଛନ୍ତି ଆପଣମାନେ। ଚିନ୍ତା କରନ୍ତୁ, ଭାଗବତ କଣ ଶିକ୍ଷା ଦଉଛନ୍ତି। ଯଦି ଆପଣଙ୍କ ଚୁଲିରୁ କ୍ଷୀରଟା ଉତୁରି ପଡ଼ିଲା, ସେ କୁଆଡ଼େ ଯିବ? ଚୁଲିକି ଯିବ। ଚୁଲିରେ କିଏ ଅଛନ୍ତି? ଅଗ୍ନି ଅଛନ୍ତି। ଅଗ୍ନି ଅଛନ୍ତି। ଆମେ ସମସ୍ତେ ଅଗ୍ନିକି ଆହୁତି ଦିଏ ନା ନାହିଁ? ଓମ୍ ଇଦମ ଅଗ୍ନୟେ ସ୍ୱାହା କହେ। ଅଗ୍ନିମୀଳ ଗୃହୀତ ଯଜ୍ଞସ୍ୟ ଦେବ ଋତ୍ୱିଜ ହୋତାର ପ୍ରଧାତମ ଓମ୍ ଇଦମ ଅଗ୍ନୟେ ସ୍ୱାହା ଇଦମ ଅଗ୍ନୟେ କହେ ନା? ଆଚ୍ଛା, ଆମେ ସ୍ୱାହା ନ କହିବା ପୂର୍ବରୁ ଯଦି ଅଗ୍ନିରେ ସେ ପ୍ରବେଶ କରିଗଲାଣି କିଏ ସେ କ୍ଷୀର, ଆମେ ସେଠି କଣ କରିବା? ହରି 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 ମଲା ମୋର ନ କହିକି ଇଏ ଏ କଥା ତ ହରି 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 ହରି। ଅର୍ଥାତ ଭଗବାନଙ୍କ ନାମ ଆପଣ ଯଦି ବିପଦ ସମୟରେ ମୁଖରେ ନିଅନ୍ତି, ତାହେଲେ ବିପଦ ମଧ୍ୟ ଖଣ୍ଡନ ହେଇଯିବ। ବୋଲ ରାମଚନ୍ଦ୍ର ଭଗବାନ
କି ଜୟ।
କାହିଁକି ଏ କଥା ରାମଚରିତ ମାନସରେ ମଧ୍ୟ କହିଛନ୍ତି। ସ୍ୱୟଂ ହନୁମାନ ଯେତେବେଳେ ରାମଙ୍କ ପାଖରେ ପହଞ୍ଚି ଲଙ୍କା ଧ୍ୱଂସ କରି ରାମ ପଚାରିଛନ୍ତି, କହିଲେ ହନୁ, ଆଉ ସବୁ ଭଲ ତ? ହନୁମାନ କହିଲେ ସବୁ ଭଲ କୋଉଠି? ସବୁ ବିପଦ। ନା କିଛି ବିପଦ ପଡ଼ିଲା ନା? ହଁ ଆଜ୍ଞା। ନା କେତେବେଳେ ବିପଦ ପଡ଼ିଲା? ବିପଦ ସୋଇ ଜବ ସୁମିଳନ ଭଜନ ହୋଇ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ପଦ ସୋଇ ଜବ ସୁମିଳନ ଭଜନ ହୋଇ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ହନୁମାନ।
ଭଗବାନ ସିଆବର ରାମଚନ୍ଦ୍ର ଜି ମହାରାଜ ବିଶ୍ୱର କଲ୍ୟାଣ।
ହରି ବୋଲ। ଜୟ। ହରି ବୋଲ।
ସେ ତ ସେ ବାରି ମୋ ସଂସାର କେବେ ବାରି ନାହିଁ।
ତବ ସୁମିରନ ଭଜନ ନ ହୋଇ। ଯୋ ପର୍ଯ୍ୟନ୍ତ ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି, ସେ ପର୍ଯ୍ୟନ୍ତ ବିପତ୍ତି ନାହିଁ। ହନୁମାନ ଯେତେବେଳେ ଲଙ୍କାକୁ ଗଲେ, ସିଆବର ରାମଚନ୍ଦ୍ର ଜୀ କହୁଛନ୍ତି, ସୀତାରାମ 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 କହିଲେ,
ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ କହିଲେ,
ସୀତାରାମ ସୀତାରାମ ସୀତାରାମ
जहाँ विधि रखे वहाँ विधि रहिए, जहाँ विधि रखे वहाँ विधि रहिए।
ସୀତାରାମ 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 ସୀତାରାମ।
ଭଗବାନ की ହନୁମାନ ସୀତାରାମ ସୀତାରାମ ଯେ ପର୍ଯ୍ୟନ୍ତ କହୁଥିଲେ, ବିପତ୍ତି ଆସିଲା ନା ନାଇଁ।
ଜୟ।
ବାଟରେ ଜଣେ ଗଲା, ମୁଁ ତତେ ଖାଇବି, ହନୁମାନ ଚାଲିଲେ। ଆଉ ଜଣେ ଜାବୁଡ଼ିକି ଧରିଲା, ଭଗବାନ ଗୋଟେ ଥୋପି ପକେଇଲେ, ଏତିକିରେ ସିଂହିକା ସିଆବର ରାମଚନ୍ଦ୍ର ଜୟ। ତାପରେ ଏକ ଲଙ୍କିନୀ ମଧ୍ୟ ଚଟକଟେ ପକେଇଛନ୍ତି ଇତ୍ୟାଦି ଇତ୍ୟାଦି। କାହିଁକି ନା ଯେହେତୁ ତୁଣ୍ଡରେ ଭଗବାନଙ୍କର ନାମ ଅଛି। କହିଲେ, ପ୍ରଭୁ, ଯେତେବେଳେ ଆପଣଙ୍କ ନାମଟା ଜପି ପାରିବି କେତେବେଳେ? ଏ ଯୋଉ ପାଟି ଭଗବାନ ଦେଇଛନ୍ତି, ଏ ପାଟି ଯୋଡ଼େ କାମ। କାନ ଦେଇଛନ୍ତି ଗୋଟିଏ କାମ, କେବଳ ଶୁଣିବ। ନାକ ଗୋଟିଏ କାମ କରିବ, କେବଳ ଶୁଙ୍ଘିବ। ଆଖି ଗୋଟିଏ କାମ କରିବ, କେବଳ ଦେଖିବ। କିନ୍ତୁ ପାଟି ଦିଟା କାମ କରିବ। କଣ? ଭୋଜନ କରିବ, ନାମ ଗାନ କରିପାରିବ। ନାମ ଗାନ କଲାବେଳେ ଭୋଜନ କରିପାରିବନି କି ଭୋଜନ କଲାବେଳେ ନାମ ଗାନ କରିପାରିବନି। ହନୁମାନ କହିଲା, ପ୍ରଭୁ, ଯେତେବେଳେ ମଧୁବନ ଭିତରେ ପଶିକି ଫଳ ଖାଇବି ଆଉ ଆପଣଙ୍କ ନାଁ ତ ନେଇପାରିଲିନି, ଯେତେବେଳେ ଆପଣଙ୍କୁ ଭଜନ ହେଲାନି, ସେତିକିବେଳେ ସେ ବୃନ୍ଦାବନ ବସିଲା, ଶେଷରେ ବାନ୍ଧିକି ମଧ୍ୟ ନେଇ ରାକ୍ଷସ ପାଖକୁ ଥିଲେ। ପ୍ରଭୁ, ଆପଣଙ୍କ ନାମ ଜପୁଥିଲେ ବୋଲି ଏ କଷ୍ଟ ପଳେଇଛି। ତେଣୁ ଭଗବାନଙ୍କର ନାମ ଯେପର୍ଯ୍ୟନ୍ତ ମଣିଷ ପାଖରେ ଅଛି, ତାର ବିପତ୍ତି କିଛି ହବ ନାହିଁ। ଅସ୍ତୁ। ଏଇଭଳି ଭାବରେ ଭଗବାନ ଆଜି ପିତାମହ ଭୀଷ୍ମ ଠାରୁ ବିଦାୟ ନେଲେ। ଆଉ ପିତାମହ ଭୀଷ୍ମ ଭଗବାନଙ୍କ ଦର୍ଶନ କରୁ କରୁ ତାଙ୍କର ପାଟି ପଡ଼ିଗଲା, ପାଟି ବନ୍ଦ ହେଲା। ଏତିକିବେଳେ ଭଗବାନଙ୍କ ଦେହରେ ପିତାମହ ଭୀଷ୍ମ ଲୀନ ହେଇଗଲେ। ତାପରେ ଭଗବାନ କୃଷ୍ଣ ଦ୍ୱାରକାକୁ ପଳେଇଗଲେ। ଆଉ ଦ୍ୱାରକାକୁ ଯିବା ପରେ ଏବେ ପଞ୍ଚପାଣ୍ଡବ ରାଜା ହେଲେ, ପାଣ୍ଡବମାନେ ରାଜା ହେଲେ ସତ, ତାଙ୍କ ପାଖରେ ରହିଲେ କିଏ ସେ ନା ଧୃତରାଷ୍ଟ୍ର ଆଉ ଗାନ୍ଧାରୀ। ଏ ଧୃତରାଷ୍ଟ୍ର ଗାନ୍ଧାରୀ, ଯାହାଙ୍କର ପିଲାମାନଙ୍କୁ ପାଣ୍ଡବମାନେ ମାରି ଦେଇଛନ୍ତି, ବଂଶନାଶ କରିଛନ୍ତି। ଏତିକି ବେଳେ ରାତିରେ, ରାତି ଅଧରେ ଯୁଧିଷ୍ଠିର ମହାରାଜ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ସେବାରେ କେବେ ଊଣା କରିନାହାନ୍ତି। କାହିଁକି? ପ୍ରତ୍ୟକ୍ଷ ଦେବତା ସମମଣିଥିବ ଜନନୀ ଜନକେ, ପୂଜୁଥିବ ତାଙ୍କ ପାଦ ପ୍ରତେକା ବାଳିକା ବାଳକେ, କୁମାର ବାଳିକା ବାଳକେ। ଭଜନି ରାମ, ଭଜନି ରାମ, ଭଜି
ଗୁଣ ଚନ୍ଦ୍ରମାରେ ବାନ୍ଧିଲେ ଗୋପାଳ
କୁମାର
ବାନ୍ଧିଲେ ଗୋପାଳ।
ବୋଲ ଭଗବାନ
କି ଜୟ।
ତେଣୁ ଭଗବାନଙ୍କ ନାମ ଯେପର୍ଯ୍ୟନ୍ତ ଭଜନ ହେଉଛି, ସବୁ ଠିକ ଅଛି। ପିତାମହ ଭୀଷ୍ମଙ୍କର ଶରୀର ଚାଲିଗଲା। ତାପରେ ଶ୍ରୀକୃଷ୍ଣ ଦ୍ୱାରକାକୁ ଗଲେ। ତା ପରବର୍ତ୍ତୀ ଅବସ୍ଥା, ଇଏ ଦ୍ୱାରକାରେ ଯେଉଁଭଳି ଅଘଟଣ ହେଲା, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଦିବ୍ୟ ଜ୍ଞାନ ଦେଲେ। ଆଉ ଦିବ୍ୟ ଜ୍ଞାନ ଦେଇ ସେଇଠୁ ସେ ଚାଲି ଯାଇଛନ୍ତି। ଉଦ୍ଧବ ଭଗବାନଙ୍କର ପବିତ୍ର ରୂପକୁ ଦର୍ଶନ କରିଛନ୍ତି। କାହିଁକି? ଭଗବାନ ଚାହିଁଥିଲେ ଦ୍ୱାରକାକୁ ରକ୍ଷା କରିପାରିଥାନ୍ତେ। ଜଣେ ଦ୍ୱାରକା ନାଶ ଯିବ, କେବଳ ମୋର କଣ ଥିବ? ବାସ କହିବା। ତେଣୁ ଭଗବାନ ଦ୍ୱାରକାକୁ ଜଳମଗ୍ନ କରିଦେଲେ, କିନ୍ତୁ ପାଞ୍ଚ ସାତ ଜଣଙ୍କୁ ଜାଣି ଶୁଣିକି ବଞ୍ଚେଇ ରଖିଲେ। ଏକାଳେ ଯଦୁ ବଂଶନାଶ ରହିଲେ ପାଞ୍ଚ ସାତ ଶେଷ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ।
ଆଉ ପାଞ୍ଚ ସାତ ଜଣ କେମିତି ଏପଟେ ବିଦୁରଜୀ ମହାରାଜ କଣ କଲେ ନା, ବିଦୁରଜୀ ମହାରାଜ ମହାଭାରତ ଯୁଦ୍ଧରେ ଅପମାନିତ ହେଇ କୁଆଡ଼େ ଗଲେ? ତୀର୍ଥାଟନ କଲେ। ଆପଣମାନେ ତୀର୍ଥାଟନ କରନ୍ତୁ କହୁନାହାନ୍ତି? ଆପଣମାନେ ତୀର୍ଥ କରନ୍ତି ନା ନାହିଁ? ହାତ ଦେଖ, କୋଉମାନେ ତୀର୍ଥ କରିଛନ୍ତି? ସବୁ ଯାଇଛନ୍ତି ଜଗନ୍ନାଥ ଧାମ, ସେପଟେ ରାମନାଥ, ଦ୍ୱାରିକାନାଥ, ବଦ୍ରୀନାଥ, ତିନି ଚାରି ଧାମ ଆମର ଅଛନ୍ତି। ଆମେ ସବୁ କରୁଛୁ ନା? ଶ୍ରୀମଦ ଭାଗବତ କହନ୍ତି ଇଏ ଚାରି ଧାମ କରିବା ଦରକାର। ବିଦୁର ଯୋଉ ତୀର୍ଥବ୍ରତ କଲେ, ଏଥିରେ ଭାଗବତ ମନା କଲେ, ଉତ୍ତମ ସହଜ ଅବସ୍ଥା, ମଧ୍ୟମା ଧ୍ୟାନ ଧାରଣା, ଅଧମା ମୂର୍ତ୍ତି ବିଳାସ, ତୀର୍ଥଯାତ୍ରା ଧମାଧମ। ଗୋଟେ ଉତ୍ତମ ଅବସ୍ଥା ଅଛି, ଗୋଟେ ମଧ୍ୟମ ଅବସ୍ଥା ଅଛି, ଆଉ ଗୋଟେ ଅଧମ ଅବସ୍ଥା ଅଛି, ଆଉ ଗୋଟେ ଅଧମାଧମ ଅବସ୍ଥା ଅଛି। ଉତ୍ତମ ଅବସ୍ଥା କଣ ନା, ଉତ୍ତମ ସହଜ ଅବସ୍ଥା, ସହଜ ଭାବରେ ବଞ୍ଚିବା, ସରଳ ଭାବରେ ବଞ୍ଚିବା। ଆମେ କାହାର କ୍ଷତି କରିବା, ଆମେ ବରଂ ଉପକାର କରିବା। ଯୋଉମାନେ ଏଇଭଳି ବଞ୍ଚନ୍ତି ସେମାନଙ୍କୁ ଉତ୍ତମ ଲୋକ ବୋଲି କୁହନ୍ତି। କଳି ଭାଗବତରେ ଠାକୁର ଅଭିନବ ପରମହଂସ ମଧ୍ୟ ସେଇ କଥା ଲେଖିଛନ୍ତି, ଭକତ ବୋଲି ତାକୁ କହି ସହଜ ସୁନ୍ଦର ଜାଣେ ସେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆପଣଙ୍କର ପ୍ରଥମ ସ୍କନ୍ଧର 14, 15 ଅଧ୍ୟାୟ ବିଦୁରଙ୍କ କଥା। ବିଦୁର ଇଏ ମହାଭାରତ ରଣକ୍ଷେତ୍ରକୁ ପ୍ରସ୍ତୁତ ହେବା ପୂର୍ବରୁ ଦୁର୍ଯ୍ୟୋଧନ ଯୋଉ ଅପମାନ କଲା, ବିଦୁର ପଳେଇଥିଲେ। ବିଦୁର ଚାରିଆଡ଼େ ତୀର୍ଥ କଲେ, ବୁଲିଲେ ବୁଲିଲେ ବୁଲିଲେ, କୋଉଠି ମନ ମାଣିଲାନି। ଆପଣ ଯେତେ ତୀର୍ଥ ବୁଲିବେ ଆପଣଙ୍କ ମନ ମାନିବନି, ବାରମ୍ବାର ବାରମ୍ବାର ଆପଣ ତୀର୍ଥ ଯିବାକୁ ହବ ନା ନାଇଁ? ବାରମ୍ବାର ଯିବେ। ବୁଲି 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 ସେ ଭାବିଲେ ଯାଉଛି ଯୁଧିଷ୍ଠିରଙ୍କୁ ଦର୍ଶନ କରି ଆସିବି। ଆଉ ଯେତେବେଳେ ଆସି ବିଦୁର ପହଞ୍ଚିଲେ, ଏପର୍ଯ୍ୟନ୍ତ ଖୋଜୁଥିଲେ ଯୁଧିଷ୍ଠିର ମହାରାଜ ବିଦୁରଙ୍କ ଭଳି ମନ୍ତ୍ରୀ ମହାତ୍ମା ବିଦୁର ଏ କୁଆଡ଼େ ଗଲେଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଖୋଜୁଥିଲେ ତ ଏ ମନ ଭାବୁଥାଇ ଯାହା ଜାଣେ ପ୍ରାପତ ହୁଏ ତାହା। ବିଦୁର ଆସି ପହଞ୍ଚିଗଲେ ଆଉ ବିଦୁରଙ୍କ ସେବା କଲେ। ବିଦୁର କହିଲେ, ସବୁ ଭଲ ତ? ଯୁଧିଷ୍ଠିର କହିଲେ, ପ୍ରଭୁ, ଯେପର୍ଯ୍ୟନ୍ତ ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି, ସେଇ କୃଷ୍ଣଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ପ୍ରଭୁ, ଆମେ ଭଲରେ ଅଛୁ। ରାତି ଅଧ ବିଦୁର ଉଠିଲେ, ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚିଲେ, ଡାକିଲେ, କହିଲେ, ହେ ଧୃତରାଷ୍ଟ୍ର, ଏପର୍ଯ୍ୟନ୍ତ ତମର ମଧ୍ୟ ମୋହ ଯାଇନି, ଏ ସଂସାରର ମୋହ ଯାଇନି, କେବଳ ଆପଣଙ୍କ ପାଇଁ ଏ ବଂଶଟା ନାଶ ହେଇଗଲା। ଆପଣ ଏମିତି ଗୋଟେ ବାପ, ପୁଅ ପ୍ରତି ଏତେ ଆସକ୍ତ ହେଲେ, ମଣିଷ ଯେତେ ଆସକ୍ତ ହବ, ଆସକ୍ତି ହିଁ ମଣିଷକୁ ଦୁଃଖ ଦବ। ତମେ ଶେଷକୁ ତମ ପୁତ୍ର ହନ୍ତା ଘରେ ବସିକିରି ଖାଉଛ। ଆରେ ଏ ବୟସ, ତମେ ବୁଢା ହେଲଣି, ଆଉ କେତେଦିନ ମରିବ? ଚାଲ ତପସ୍ୟା କର, ବଡ଼େ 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 ତପସ୍ୟା କର। ଧୃତରାଷ୍ଟ୍ରକୁ ଆଉ ମା ଗାନ୍ଧାରୀକୁ ଧରି ଏଇଠି ବିଦୁର ମହାରାଜ ଜଙ୍ଗଲକୁ ଚାଲିଗଲେ। ରାତି ପାହିଲା ବେଳକୁ ଆଉ ଏଠି ଧୃତରାଷ୍ଟ୍ର ଗାନ୍ଧାରୀ ପାଣ୍ଡବ ଦେଖିଲେନି, ବଡ଼ ଶୋକାକୁଳ ହେଲେ, ରହିଲେ। ସେପଟେ ଧୃତରାଷ୍ଟ୍ର ଗାନ୍ଧାରୀ ଜଙ୍ଗଲ ଭିତରେ ଆଉ ତପସ୍ୟା କରିକି ପ୍ରାଣତ୍ୟାଗ କଲେ ଏବଂ ବିଦୁର ଫେରୁଛନ୍ତି ତ ଯମୁନା ନଦୀ ଗୋଟେ ପବିତ୍ର ବୃନ୍ଦାବନ ଭାବରେ ଆଜି ବିଦୁରଙ୍କ ସହିତ ଭେଟ ହେଲେ ଆଉ ଜଣେ ଭଦ୍ର ବ୍ୟକ୍ତି। ଏଇ ଯୋଉ ଭଦ୍ର ବ୍ୟକ୍ତି ଭେଟ ହେଲେ ସେ ହେଉଛନ୍ତି ଉଦ୍ଧବ। କାରଣ ଉଦ୍ଧବ ଏ ବୃନ୍ଦାବନକୁ ବହୁତ ଭଲ ପାଆନ୍ତି। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ରାଧା ଗୋବିନ୍ଦ, ଏ କି କରୁଣା କୋଠାରେ ଯିବ ରାଧା। ବୃନ୍ଦାବନକୁ ଯିବାକୁ ଉଦ୍ଧବ ବୃନ୍ଦାବନ ଦେଇ ଆସୁଛନ୍ତି, ଯୋଉ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ 11 ବର୍ଷ କାଳ ଲୀଳା କରିଛନ୍ତି। ଆଜି ସେ ବୃନ୍ଦାବନକୁ ଦେଖିବି। ଉଦ୍ଧବ ବୃନ୍ଦାବନ ନା ଦ୍ୱାରକାରେ ସବୁ କୁଶଳ ତ? ଉଗ୍ରସେନ ଭଲରେ ଅଛନ୍ତି ତ? ମା ଦେବକୀ ବସୁଦେବ ଭଲରେ ଅଛନ୍ତି ତ? ଆମ କୃଷ୍ଣ ଭଲରେ ଅଛନ୍ତି ତ? ଏତିକି କଥା କହିବା ବେଳକୁ ଉଦ୍ଧବଙ୍କ ଆଖିରୁ ଧାର ଧାର ଲୋତକ ବର୍ଷଣ ହଉଛି। ଉଦ୍ଧବ କହିଲେ, ବିଦୁର, ମୁଁ ତୁମ ଆଗରେ ସେ ମର୍ମନ୍ତୁଦ ଘଟଣା କହିପାରିବି ତା କଣ ହେଇଛି? ନା ଯଦୁବଂଶ ଧ୍ୱଂସ ହେଇଗଲା ଆଉ ଶ୍ରୀକୃଷ୍ଣ ସ୍ୱଧାମକୁ ଚାଲି ଯାଇଛନ୍ତି ଆଉ ମତେ ସୁନ୍ଦର ଉପଦେଶ ଦେଇ ଚାଲି ଯାଇଛନ୍ତି। ବିଦୁର କହିଲେ, ମତେ ଟିକେ ସେ ଉପଦେଶ ଦିଅ। କଣ ସେ ଉପଦେଶ ଦେଲେ? ସେ ଉପଦେଶ ମତେ ଟିକେ ଦିଅ। ବିଦୁର ଉଦ୍ଧବ କହିଲେ, ପ୍ରଭୁ, ମୁଁ ଶୁଣୁଥିଲା ବେଳେ ଆଉ ଜଣେ ବ୍ୟକ୍ତି ମୋ ପାଖରେ ଶୁଣୁଛନ୍ତି, ସେ ହେଉଛନ୍ତି ମୈତ୍ରେୟ। ମୈତ୍ରେୟ ମୁନି ଭଗବାନଙ୍କର ସମ୍ପୂର୍ଣ୍ଣ ସୃଷ୍ଟି ରହସ୍ୟ ସେ ଶୁଣିଛନ୍ତି। ମୁଁ ଏ କଥା କୃଷ୍ଣ କଥା କହିପାରିବିନି, କହିଲା ବେଳକୁ ମୋ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି। ଆପଣ ମୈତ୍ରେୟ ମୁନିଙ୍କ ପାଖକୁ ଯାଆନ୍ତୁ। ଏଇଠି ବିଦୁର ମୈତ୍ରେୟ ମୁନିଙ୍କ ପାଖରେ ପହଞ୍ଚିଲେ। ବୁଝୁଛନ୍ତି ତ? କଥାଟା ବୁଝି ହଉଛି ନା ନାଇଁ? ବୁଝି ହଉଛି? ମୈତ୍ରେୟ ମୁନିଙ୍କ ପାଖରେ ବିଦୁର ପହଞ୍ଚିବେ ଆଉ ବିଦୁର ଯେତେବେଳେ ମୈତ୍ରେୟ ପାଖରେ ପହଞ୍ଚନ୍ତି, ଏତିକି ବେଳେ ଆଉ ଏପଟେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ମହାପ୍ରଭୁ ହେଇଯାଇଛି। ବିଦୁର ଯାଇଛନ୍ତି ମୈତ୍ରେୟଙ୍କ ପାଖକୁ। ସେ ସମ୍ବାଦ ପରେ ପଡ଼ିବ। ଆଉ ଗୋଟେ ସମ୍ବାଦ ଆମେ ଦେଖିବା, ଯୁଧିଷ୍ଠିରଙ୍କର କଳିଯୁଗ ଅପସଂସ ଦେଖା। ଆଉ ଯୁଧିଷ୍ଠିର ଜାଣିଗଲେ ଯେ ଚାଲି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆପଣ ୟା ପୂର୍ବରୁ ଶୁଣିଛନ୍ତି, ଉଦ୍ଧବ ଜାଣିଛନ୍ତି, ବିଦୁର ଜାଣିଛନ୍ତି, କିନ୍ତୁ ଧୃତରାଷ୍ଟ୍ରଙ୍କ ଆଗରେ ଏ କଥା କେହି କହିନାହାନ୍ତି। କିନ୍ତୁ କୁନ୍ତୀ ମାଗିଥିଲେ ଭଗବାନ କୃଷ୍ଣଙ୍କୁ ବର। କହିଲେ, କୃଷ୍ଣ, ଯେପର୍ଯ୍ୟନ୍ତ ତୁମେ ଥିବ ସେ ପର୍ଯ୍ୟନ୍ତ ମୁଁ ଥିବି, ଆଉ ତୁମେ ଯୋଉ ଦିନ ଧରାଧାମକୁ ଛାଡି ଚାଲିଯିବ ନା, ଏ କଥା ଶୁଣିବା ମାତ୍ରକେ ମୋର ପ୍ରାଣ ଚାଲିଯାଉ, ଏତିକି ମତେ ଆପଣ ଆଦେଶ ଦିଅ। ଆଉ ଯେତେବେଳେ ଅର୍ଜୁନ ଦ୍ୱାରକାରୁ ଫେରି ଭଗବାନ ଶ୍ରୀକୃଷ୍ଣଙ୍କର ଦେହାବସାନ ଲୀଳା ଦର୍ଶନ କଲେ, କୁନ୍ତୀ ଛିଡ଼ା ହେଇଥିଲେ ଦୁଆର ମୁହଁ ପାଖରେ, ସବୁ କଥା ଶୁଣୁଥିଲେ। କୃଷ୍ଣ ନାହାନ୍ତି। ହା କୃଷ୍ଣ କହି ସେଇ କୁନ୍ତୀ ନିଜର ଦେହତ୍ୟାଗ। ଆଉ ଦେହତ୍ୟାଗ କଲା ପରେ ଏଇଠି ପାଣ୍ଡବମାନେ କହିଲେ, ଆମେ ଆଉ କାଇଁ ବଞ୍ଚିବା? କଣ୍ଢେଇ ଲାଗି ସିନା ଗାଈ ଗୁହାଳ, କୃଷ୍ଣ ଥିଲେ ବୋଲି ଆମେ ସିନା ଅଛେ। ଗୋଟେ ପଦ ଆଗକାଳେ ଗୋପୀ ଭାଷା ଆପଣମାନେ ପଢିଥିବେ, ଆଜିକାଲି ପିଲା ଗୋପୀ ଭାଷା ପଢୁନାହାନ୍ତି। କେତେ କେତେ ବି ପଡ଼ିଲ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ଭାବିଲା। କେଉଁ କେଉଁ ଯେତେ ବିପଦ ପଡୁ, ପାଣ୍ଡବମାନଙ୍କ ପାଇଁ କିଛି ବିପଦ ନଥିଲା, ଯେହେତୁ ଭଗବାନ କୃଷ୍ଣ ଅଛନ୍ତି, ସବୁ ଠିକ। ଆଜିକାଲି କୃଷ୍ଣ ଚାଲିଗଲା, ତେଣୁ ପାଣ୍ଡବମାନେ ସ୍ୱର୍ଗାରୋହଣ କଲେ। ଆଉ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କୃଷ୍ଣ ବ୍ୟତୀତ ପ୍ରାଣ ଦେଇ ଗୋଟିଏ ପୁଅ ତାଙ୍କର ଥିଲା। ଏ ହେଉଛନ୍ତି ପରୀକ୍ଷିତ। ଏ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତକୁ ବୟସ ସେତେବେଳେ ମାତ୍ର 7 ବର୍ଷ, ମାତ୍ର 7 ବର୍ଷ। ଇଏ 7 ବର୍ଷର ପୁଅକୁ ଜଣେ ଯୁବରାଜଙ୍କ କୋଳରେ ବସେଇছে। ଏ ଯୁବରାଜ କିଏ? ସେ ଯୁଯୁତ୍ସୁ। ଯୁଯୁତ୍ସୁ ଯିଏକି ମହାଭାରତ ଯୁଦ୍ଧର ଆରମ୍ଭ ହୁଏ। ଯେତେବେଳେ ଯୁଧିଷ୍ଠିର କହିଲେ, ଏ ହେଉଛି ଧର୍ମଯୁଦ୍ଧ, ଯୋଉମାନେ ଧର୍ମକୁ ଗ୍ରହଣ କରନ୍ତି ମୋ ପାଖକୁ ପଳେଇ ଆସ, ଆଉ ଯୋଉମାନେ ଅଧର୍ମକୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ଏବେ ମଧ୍ୟ ସମୟ ଅଛି, ଯୁଦ୍ଧ ପୂର୍ବରୁ ଯଦି ପାଣ୍ଡବ ସେନା ପକ୍ଷରୁ କେହି କୌରବ ସେନାକୁ ଯିବାକୁ ଚାହୁଁଛ, ତାହେଲେ ଯାଅ। ଆଉ କୌରବ ସେନା ଭିତରେ ଯଦି କେହି ଏ ପାଣ୍ଡବ ସେନା ଭିତରେ ଆସିବାକୁ ଚାହୁଁଛ, ତେବେ ଆସ। ସେତେବେଳେ ଯୁଧିଷ୍ଠିର ଆସିଲେ। ଆଉ ସେଇ ଯୁଧିଷ୍ଠିର ଆମେ ସମସ୍ତେ କହେ ଶତପୁତ୍ର ନିହତ ହେଲେ ବୋଲି, 100 ପୁତ୍ର ମରିନାହାନ୍ତି। ଧୃତରାଷ୍ଟ୍ରଙ୍କର 99 ପୁଅ ମରିଥିଲେ, ଇଏ 100ତମ ପୁତ୍ର ହେଉଛନ୍ତି ଆପଣ ଯୁଧିଷ୍ଠିର। ଗୋଟେ ବଂଶ କେବେ ଧ୍ୱଂସ ହବ, ଭଗବାନ ଏ କଥା କରେଇଦେବେ। ଯଦୁବଂଶର ଶେଷେ ଥିଲା ଦୁର୍ଜୟ ଗୋଟେ ବଂଶକୁ ଭଗବାନ କେବେ ନଷ୍ଟ କରିଦେବେନି। ସେ ବଂଶରେ କୋଉଠି ହେଲେ ଗୋଟେ ଗୋଟେ। ସିଏ କହୁଛନ୍ତି ଯୁଯୁତ୍ସୁ। ଆଉ ଯୁଯୁତ୍ସୁଙ୍କ କୋଳରେ ପରୀକ୍ଷିତକୁ ବସେଇଦେଲେ ତ ରାଜ୍ୟାଭିଷେକ କରିଦେଲେ। ଆଉ ପରୀକ୍ଷିତ।
ରାଜ୍ୟାଭିଷେକ କରିସାରି ଆଜି ସେ ଚାଲିଗଲେ ପୁଣି ବାନପ୍ରସ୍ଥ ଜୀବନଯାପନ କରିବା ପାଇଁ। ଆଉ ପରୀକ୍ଷିତ ଯେତେବେଳେ ଉପଯୁକ୍ତ ବୟସ ହେଲା, ଏତିକିବେଳେ ଯୁଯୁତ୍ସୁ ପରୀକ୍ଷିତକୁ ରାଜ୍ୟାଭିଷେକ କରିକିରି ଯୁଯୁତ୍ସୁ ବାନପ୍ରସ୍ଥ ଜୀବନଯାପନ କଲେ। ଆଉ ପରୀକ୍ଷିତ ରାଜ୍ୟାଭିଷେକ ହେଲେ, ଏଇଦିନ କହିଲେ, ଆରେ ଇଏ ବନ୍ଦିଶାଳା ଭିତରେ କିଏ ସବୁ ଅଛନ୍ତି? ସମସ୍ତେ ଖୋଲି ଦିଅ, ସମସ୍ତେ ଖୋଲି ଦିଅ। ବନ୍ଦିଶାଳା ଭିତରେ ଯିଏ ଅଛନ୍ତି, ବନ୍ଦିଶାଳା ଭିତରେ ଯିଏ ଥିଲେ ସବୁ ଖୋଲା ହେଲା। କିନ୍ତୁ ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଥିଲା, ସବୁଠୁ ଗୋଟେ ମହତ୍ଵ ଲୋକ। ସେ କିଏ? ସେ ହଉଛି କଳି। ଯୋଉ କଳିକି ସହଦେବ ବାନ୍ଧିଥିଲେ। କେତେବେଳେ? ଯେତେବେଳେ ଜୁଆ ଖେଳ ଆରମ୍ଭ ହେଲା। ମହାଭାରତ ଯେତେବେଳେ ଜୁଆ ଖେଳ ଆରମ୍ଭ ହେଲା, ସମସ୍ତେ ସଭା ଭିତରକୁ ଯାଉଛନ୍ତି, ସମସ୍ତେ ଅଛନ୍ତି। ସିଂହଦ୍ୱାର ନିକଟରେ ଛିଡ଼ା ହେଇଛି କଳି। ସଭା ପଛରେ ଅଛନ୍ତି ସହଦେବ। ସହଦେବ ଦେଖିଦେଲେ କଳି, କହିଲେ, ଇଏ ଅଣୁଣାଟା କାହିଁକି କହିଲା, ଇଏ କୁଆଡ଼େ ଆଉଛି? ସହଦେବ ସେଇଠି କଳି ପାଖରେ। କହିଲେ, ଇଏ ଯଦି ଏଠି ଠିଆ ହବ, ଇଏ କଳି ଆରମ୍ଭ କରିଦେବ, ୟାକୁ ବାନ୍ଧିବା ଦରକାର। ସହଦେବ କଳିକି ବାନ୍ଧିଦେଲେ। ବାନ୍ଧି ଦେଇକି ବସିଲେ ଯୋଉଠି ସହଦେବ ବସିଲେ, କଳି ସେଇଠି ବସିଲା। ଯୋଉ ଜୁଆ ଖେଳ ହଉଥିଲା, ଏ ଜୁଆ ଖେଳ ପାଖରେ କଳି ବସିଲା। ଆଉ କଳିକି ଚିହ୍ନିଲେ କିଏ ସେ? ମହାତ୍ମା ବିଦୁର। ବିଦୁର ଜାଣିଦେଲେ କଳି ଆସିଛି। ଆଉ କଳି ଯୁଗରେ ଜୁଆ ଖେଳଟା ହଉଛି ସବୁଠୁ ବଡ ପାପ, ସବୁଠୁ ବଡ ପାପ। କଳି ବସଇ ଦୂତ ମଧ୍ୟେ କାମୀ କାମିନୀ ମଦ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି ବସଇ ଦୂତ ମଧ୍ୟେ, କଳି ବସଇ ଦୂତ ମଧ୍ୟେ କାମ କାମିନୀ ମଦ ସାଧେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପଶୁବା ରଣେ ରଜଗୁଣ ସୁବର୍ଣ୍ଣ ଆଦି ପଞ୍ଚସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳି ବସଇ ଦୂତ ମଧ୍ୟେ, ଯୋଉଠି ଜୁଆ ଖେଳ ହୁଏ ସେଠି କଳି ବାସ କରେ। ଆଉ ଇଏ କଣ କରୁଛନ୍ତି? ଏ ଜୁଆ ଖେଳୁଛନ୍ତି। ବିଦୁର ମହାତ୍ମା ଛିଡ଼ା ହେଲେ ସଭାରେ, କହିଲେ, ଶୁଣ ମହାରାଜ, ଏ ଖେଳ ବନ୍ଦ କର। ସତରେ କଣ ସେଦିନ ଯୁଧିଷ୍ଠିର ହାରିଥିଲେ? ସତରେ ଯୁଧିଷ୍ଠିର ହାରିଥିଲେ? ଯୁଧିଷ୍ଠିର ସତରେ ହାରିନାହାନ୍ତି। କାରଣ ପୃଥିବୀର ସର୍ବଶ୍ରେଷ୍ଠ ଜୁଆଳି ହେଉଛନ୍ତି ଯୁଧିଷ୍ଠିର। ଆଉ ସର୍ବଶ୍ରେଷ୍ଠ ଜୁଆଳି ଥିଲେ ସତ୍ୟଯୁଗରେ ଜଣେ ରାଜା, ସେ ହେଉଛନ୍ତି ଆପଣଙ୍କର ନଳ ରାଜା। ସିଏ ମଧ୍ୟ ଜୁଆ ଖେଳିବାରେ ତାଙ୍କୁ କେହି ହରେଇ ପାରିବେ? ଯୁଧିଷ୍ଠିର ମଧ୍ୟ କେହି ଜୁଆ ଖେଳରେ ହରେଇ ପାରିବେ? ଯୋଉ ଶକୁନି ଆଜି ହରେଇଦେଲା, ସେ ତାର ବହୁ ପୂର୍ବରୁ ରାଜସୂୟ ଯଜ୍ଞ ସମୟରେ ଇଏ ଶକୁନି ବାରମ୍ବାର। କିନ୍ତୁ କଳି ବସି, କଳିର ମହତ୍ଵ କଣ? କଳିର କାମ କଣ ଆଜ୍ଞା? ବହୁତ ଲୋକ ଯାହା କହିବେ ସେଇଆ ହବ। ହଁ ନା ନାହିଁ? ହଁ ନା ନାହିଁ? ଗୁଡ଼ାଏ ଲୋକ ଆସି ପହଞ୍ଚିଲେ, କହିଲେ, ସେ ଆମେ ବାଧ୍ୟ ପାଇଁ ଛକରେ ଦେଖି ଆସିଲୁ, ଗୋଟେ ଛେଳି ଗୋଟେ ମଣିଷ ଛୁଆ ଜନ୍ମ କରିଛି। ମତେ ଆଚ୍ଛା, ଆମେ କେହି ଦେଖିଛେ? ଆମେ କେହି ଦେଖିଛେ? ଏତେ ଲୋକ କହୁଛନ୍ତି, ହେଇଥିବ ହେଇଥିବ, ହଁ ନା ନାଇଁ? ଆମେ ସମସ୍ତେ ମାନି ଦଉଛେ ନାଇଁ? ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେବି ହୋଇ ସତ ସତ। ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲା ଯାଏ ସତ ସତ, ପାଲୋ ବୋଲା ଯାଏ ସତ ସତ। ଯଦି 100 ଲୋକ ଗୋଟେ ମିଛ କଥା ସତ ବୋଲି କହିବେ, ଆମେ ଯେତେ ଜାଣିଥିଲେ ବି ଆମେ କହିବା ସେଟା ସତ ହେଇଥିବ। ଯେତେବେଳେ ଜୁଆ ଖେଳ ହଉଛି, ପଶା କାଠି ପଡୁଛି, ଯେତେବେଳେ ପାଣ୍ଡବମାନେ ପଶା କାଠି ବଢାଉଛନ୍ତି, ଏତିକିବେଳେ ଯାହା ଡାକିଛନ୍ତି ସେଇ ଫଳ ଆସିଛି। କିନ୍ତୁ କୌରବ ପଟେ କେତେ ଜଣ ଆଜ୍ଞା? କୌରବ ପଟେ କେତେ ଜଣ? ଆମେ ପୁରାଣ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି। କୌରବ ପଟେ ସେ ହେଲେ 100 ଭାଇ, 100 ଭାଇ କୌରବ ବସିଛନ୍ତି। ତାଙ୍କ ସାଙ୍ଗରେ ଆଉ 2 ଜଣ ବସିଛନ୍ତି। କିଏ ସେ? କର୍ଣ୍ଣ ଆଉ ଶକୁନି। କେତେ? 102 ଜଣ। ସେପଟେ 102 ଜଣ ବସିଛନ୍ତି। 102 ଜଣ କହିବେ ହେଲାନି। ଏପଟେ ଅଛନ୍ତି କିଏ ଜଣ? 5 ଜଣ। ଇଏ 5 ଜଣଙ୍କର ହେଲା। ଆଚ୍ଛା, 5 ଜଣ କଥାଟା ରହିବ ନା 100 ଜଣ କଥା ରହିବ? ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ, କାରଣ କଳିଯୁଗର ନିୟମ ଏଇଆ, ଯେହେତୁ ସେଠି କଳି ବସିଛି। ଯେତେବେଳେ ମିଛଟା ସତ ହେଇଯାଉଛି, ଏତିକିବେଳେ ବିଦୁର ଭାଇ କହୁଛନ୍ତି, ଇଏ ଯୋଉ ପଶା କାଠି ପଡୁଛି, ଇଏ ପଶା କାଠି ପଡୁଛି ଯେ ଇଏ ଶ୍ରୀ ନିର୍ବାସନ ଡିଣ୍ଡିମ କଳରବ, ଇଏ ଶ୍ରୀ ନିର୍ବାସନ ଡିଣ୍ଡିମ, ଅର୍ଥାତ ଲକ୍ଷ୍ମୀ ଛାଡ଼ିଯିବେ। ଯୋଉମାନେ ପଶା ଖେଳନ୍ତି, ଯୋଉମାନେ ଜୁଆ ଖେଳନ୍ତି, ତାଙ୍କ କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ। ଆପଣମାନେ ପଚାରିବେ, ଯଦି ଲକ୍ଷ୍ମୀ ରହନ୍ତି ତାହେଲେ ଦୁର୍ଯ୍ୟୋଧନ କାନ୍ଧରେ କେମିତି ଲକ୍ଷ୍ମୀ ରହିବେ ନା? ଇଏ କଳିଯୁଗର ଧର୍ମ। ଅନ୍ୟାୟ ଯେହୁ କରିବେ ସୁଖରେ ଚଳିବେ, ଏହା ଦେଖି ଜନେ ସେହି ପଥେ ଚଳିବେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯିଏ ଭୁଲ କରିବେ, ଯିଏ କଳିଯୁଗର ଧର୍ମ ହଉଛି ଅନ୍ୟାୟ ଯେହୁ କରିବେ ସୁଖରେ ଚଳିବେ। ଯିଏ ପର ସମ୍ପତ୍ତିକି ହଡ଼ପ କରୁଛି ସେ ବଡ଼ କଥା ନା? ଏବେ କଣ ଚାଲି ତାଣ୍ଡବ ଆଉ କଣ କରିବେ? ଇଏ ବର୍ତ୍ତମାନ କଳିଯୁଗର ଧର୍ମ କଣ, କଳିଯୁଗର ରକ୍ଷା କଣ? ସନ୍ଥମାନେ ଲେଖିଛନ୍ତି। ଆପଣଙ୍କର ମାଳିକାରେ ଗୋଟେ ପଦ ପଢିବି, ସେ କଣ କହିଛନ୍ତି? ଯୁଗ ଶେଷ ହେଲେ ଉନ୍ମତ୍ତ ହେବେ, କପର ଛତା ଧରି ବାଟରେ ବୁଲିବେ, ଅସ୍ତ୍ର ଅଳଙ୍କାର କରିବେ ବାହାର, ଅଧା ବାଟ ପଡ଼ି ପଶୁ କାଶ ଅନ୍ୟାୟ ଯେହୁ କରିବେ ସୁଖରେ ଚଳିବେ, ଏହା ଦେଖି ଜନେ ସେହି ପଥେ ଚଳିବେ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ
ଭଗବାନ। ତେଣୁ ଯିଏ ଭୁଲ କରିବ ସେଠି ଯାଇ ଲକ୍ଷ୍ମୀ ରହିବେ। ତେଣୁ ଦୁର୍ଯ୍ୟୋଧନ ସଙ୍ଗେ ଲକ୍ଷ୍ମୀ ରହିଲେ, ଏମାନେ ସବୁ ହାରିଗଲେ। ସେଇ ଯୋଉ କଳି ଯାହାକୁ ସହଜ ବାନ୍ଧିଥିଲେ, ପରୀକ୍ଷିତ ମହାରାଜ ବର୍ତ୍ତମାନ କଳିକି ଫିଟେଇ ଦେଲେ। ଆଉ କଳି ଯେତେବେଳେ ଫିଟେଇ ଦେଲେ, କଳି କୋଉଠି ବାସ କରିବେ? ସୁବର୍ଣ୍ଣ ଭିତରେ। ପଞ୍ଚମ ସ୍ଥାନ ହଉଛି ସୁବର୍ଣ୍ଣ। କଳି ବସେଇ ଶ୍ରୀତ ଜୁଆ ଖେଳରେ ବସିବ, କାମ୍ୟ କାମିନୀ ବୋଲେ ବେଶ୍ୟାମାନେ ଥିବେ, ସେଠି କଳି ରହିବ। ମଦ ପାଖରେ ରହିବ। ଆଜିକାଲି ମଦ ସବୁଆଡ଼େ କଣ ଭାଇ? ପାନ କିଲେ ଦୋକାନରେ ମିଳିଲାଣି। ଯେଉଁଠି କଳି ଲକ୍ଷଣ ମଦ, ଯୋଉଠି ମଦ ରହିବ ସେଠି ମଧ୍ୟ କଳି ରହିବ। ଆଉ କୋଉଠି ପଶୁ ମାରଣେ ଅଜଗର, ଯୋଉଠି ପଶୁ ହତ୍ୟା କରାଯାଉଛି ରାସ୍ତା କଡ଼ରେ ଦେଖନ୍ତୁ, ରାସ୍ତା କଡ଼ରେ କେତେ ଟଙ୍କା ହେଇଛି ପଶୁ ହତ୍ୟା ହଉଛି ପଶୁ। ଆଉ କୋଉଠି ନା ସୁବର୍ଣ୍ଣ, ଯୋଉଠି ସୁନା ଅଛି ସେଠି କଳି ଅଛି। ଆପଣ ବେକରେ ଯଦି ସୁନା ଚେନ୍ ପକେଇ ଯାଉଛନ୍ତି, ତିନିଟା ଟଙ୍କା ଆସିଲେ ମୋଟର ସାଇକେଲ କରିବେ କଣ କଲେ ଗେଲ କରିଦେଲେ। ସେ ସୁନା ଚେନ୍ ନେଇଗଲେ, ଟଙ୍କା ବେକରେ ପକେଇଥିଲେ, ଆମେ ନେଇଯାଉଛୁ, ଆମେ ପକେଟରେ ରଖିଛୁ। ତେଣୁ ସୁବର୍ଣ୍ଣ ଯୋଉଠି କଳି ସେଇଠି। ପରୀକ୍ଷିତ ମହାରାଜ ଭାବିଲେ, ମୁଁ ତ ରଜା ହେଲି। ମଣିଷ ଭିତରେ ଗର୍ବ ଆସିଯାଏ। ଯେତେବେଳେ ମଣିଷ କୌଣସି ଉଚ୍ଚ ପଦବୀକୁ ଯାଏ, ଇଏ କଳିଯୁଗର ଲକ୍ଷଣ, ଉଚ୍ଚ ପଦବୀକୁ ଯିବ, ତା ଭିତରେ ଗୋଟେ ଗର୍ବ ଭାବ ଆସିଯିବ, ଅଭିମାନ ଭାବ ଆସିଯିବ। ମୁଁ ହଉଛି ମହା ପରାକ୍ରମୀ ବୀର କର୍ଣ୍ଣଙ୍କ ବଂଶର, ମୁଁ ଶ୍ରୀକୃଷ୍ଣଙ୍କ ନାତି, ମୁଁ ଅର୍ଜୁନଙ୍କ ନାତି, ମୁଁ ମହାରଥୀ ଅଭିମନ୍ୟୁଙ୍କର ପୁତ୍ର। ଏଇ ଭାବରେ କହିଲା, ଟିକେ ମୋ ରାଜ୍ୟ ସୀମା ବୁଲି ଆସେ, ଚାରିଆଡ଼େ ଟିକେ ବୁଲି ଆସେ। ଗଲାବେଳେ ଗୋଟେ ଭଲ ମୁକୁଟ ଦେଖିକି ପିନ୍ଧିବା, ଭଲ ମୁକୁଟ। ଯେତେ ତ ମୁକୁଟ ଅଛନ୍ତି ନା, ଇଏ ପାଣ୍ଡବମାନେ ଯେତେ ରାଜାଙ୍କୁ ମାରିଛନ୍ତି ତାଙ୍କ ମୁକୁଟ ଆଣି ରଖିଛନ୍ତି, ତା ଭିତରେ ଜରାସନ୍ଧ ମୁକୁଟ ହଉଛି ସବୁଠୁ ବଡ ବଡ, ବୁଝିଲେ? ଏ ଜରାସନ୍ଧ ମୁକୁଟଟାକୁ ବେକରେ ପିନ୍ଧିଲା। ଆଉ ଜରାସନ୍ଧ ମୁକୁଟ ପିନ୍ଧିକିରି ଯେତେବେଳେ ପଦାକୁ ବାହାରି ବାହାରି କଳି ଚାହିଁଦେଲା, କହିଲା, ଯାଇ ମୋ ପାଇଁ ଯୋଗ୍ୟ ସ୍ଥାନ ମିଳିଗଲା। ଦୁଷ୍ଟ ଚିନ୍ତା କରି ଦୁଷ୍ଟ ସଙ୍ଗ ସନ୍ଥ ଚିନ୍ତା କରେ ସନ୍ଥ, ପଥିକ ଚିନ୍ତଇ ମାତଲା କାହିଁ ଦେଖି କୁମାର, କାହିଁ ଦେଖି ଭଜୁକି
ରାମ ନାମରେ ରାଜନ କରୁକିଲା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ ଗୋ କାଳ
ଅନୁଗ ମୃଗକୁ ଦେଖିଲେ ଗୋଡ଼େଇ, କାରଣ ମୃଗୟା ନବୀୟତେ ନୃପୈର ଧର୍ମାଗମ ଧର୍ମ ପାଳନି। ଧର୍ମ ଗ୍ରନ୍ଥରେ କଥା ଅଛି, ରାଜାମାନେ ମୃଗୟା କରିବେ ଆଉ ମୃଗ ପଛରେ ଗୋଡ଼େଇ ଗୋଡ଼େଇ ମୃଗଟା କୁଆଡ଼େ ପଳେଇଗଲା ପାଇବେ। ବର୍ତ୍ତମାନ ପରୀକ୍ଷିତ ମହାରାଜାଙ୍କୁ କ୍ଷୁଧା ତୃଷା ହେଲା, ଭୋକ ନେଇଗଲେ। ପହଞ୍ଚି ଦେଖିଲେ ଜଣେ ଋଷି ବସିଛନ୍ତି, ତପସ୍ୟାରେ ଅଛନ୍ତି, ଧ୍ୟାନ ଧାରଣାରେ ଅଛନ୍ତି। ଯେମିତି ଦେଖିଲେ କହିଲେ ପଚାରିବେ, ଏଠି ଯଦି ପାଣି ଟିକେ ମିଳିବ, ପାଣି ଟିକେ ପିଇଦେବି। ଯେତେ ସେ ଋଷି ପଚାରିଲେ, ସେ ହଉଛନ୍ତି ଶମୀକ, ସେ ତ ଶମୀକ ଋଷି। ଇଏ ଶମୀକ ଋଷି ତପସ୍ୟା କରୁଛନ୍ତି, ସମାଧିସ୍ଥ ହେଇଛନ୍ତି। ତାଙ୍କ କାନରେ ରାଜାଙ୍କ କଥା ପଡ଼ିଲାନି। ରାଜାଙ୍କ ମନରେ ଗର୍ବ ହେଲା, ମୁଁ ହଉଛି ପଣ୍ଡୁବଂଶୀୟ ରାଜା। ପରୀକ୍ଷିତ ମନରେ ଗର୍ବ ହେଲା। ନିକଟରେ ପଡୁଥିଲା ଗୋଟେ ମଲା ସାପ, ସେ ମଲା ସାପକୁ ଆଣିଲେ ତ ଶମୀକ ଋଷିଙ୍କ ଗଳାରେ ଲମ୍ବେଇ ଦେଲେ। ବୋଲ ଆନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଶମୀକଙ୍କ ବେକରେ ସାପଟା ପଡ଼ିଗଲା, ପରୀକ୍ଷିତ ମହାରାଜା ଟିକେ ହସିଦେଲେ, କହିଲେ, ସାପ ଯେମିତି ତାକୁ କହନ୍ତି ଚକ୍ଷୁଶ୍ରବା, ତୁ ସେମିତି ଚାହିଁଛୁ, ତୁ କଣ ଶୁଣିପାରୁଛୁ? କାନ୍ଧରେ ସେ ସାପଟାକୁ ପକେଇ ଦେଇ ପରୀକ୍ଷିତ ମହାରାଜ ପଳେଇଲେ। ଏତିକିବେଳେ ତାଙ୍କର ପୁଅ ଶୃଙ୍ଗୀ, ଶୃଙ୍ଗୀ ଯେତେବେଳେ ଶୁଣିଦେଲେ ମୋ ବାପାଙ୍କ ବେକରେ ଗୋଟେ ମଲା ସାପ ପଡ଼ିଛି, ତାଙ୍କ ପୁଅ ଶୃଙ୍ଗୀ ଅଭିଶାପ ଦେଇଦେଲେ, ମୋ ବାପାଙ୍କ ବେକରେ ଯିଏ ମଲା ସାପ ପକେଇଛି, ଆଜିଠାରୁ ସପ୍ତମ ଦିନରେ ତକ୍ଷକ ତାକୁ ଦଂଶନ କରିବ। ଭଗବାନ
की जय।
ଅଭିଶାପ ଦେଇକି ଆସି ବାପାଙ୍କ ପାଖରେ ପହଞ୍ଚିଲେ। ଆଉ ତପସ୍ୟା କରିଛନ୍ତି ଶମୀକ। ଶୃଙ୍ଗୀ କାନ୍ଦିଲେ, ମୋ ଭଳିଆ ପୁଅ ଥାଉ ଥାଉ ମୋ ବାପାଙ୍କୁ ଏତେ ବଡ଼ ଅସମ୍ମାନ ହେଲା। ଯୋଉ ଦେଶର ରାଜା ହଉଛନ୍ତି ପରୀକ୍ଷିତ, ଯୋଉ ଦେଶରେ ଧର୍ମରାଜ ଯୁଧିଷ୍ଠିର ଶାସନ କରୁଥିଲେ, ଆଜି ସେଇ ରାଜ୍ୟରେ ଜଣେ ମୁନିକୁ ଅପମାନ ହେଲା। ଏ କଥା କହିଲା ବେଳକୁ ଶମୀକଙ୍କର ତପସ୍ୟା ଭଙ୍ଗ ହେଲା। ଶମୀକ ଉଠିଲେ, କହିଲେ, କଣ କହୁଛୁ? ନା ବାପା, ଆପଣଙ୍କ ବେକରେ କେହି ଜଣେ ମଲା ସାପ ପକେଇ ଦେଇଛି, ମୁଁ ତାକୁ ଅଭିଶାପ ଦେଇଛି। ନା କଣ ଅଭିଶାପ ଦେଲୁ? ନା ଆଜି ଠାରୁ ସପ୍ତମ ଦିନରେ ତାକୁ ତକ୍ଷକ ଦଂଶନ କରିବ। ବୋଲ ଆନନ୍ଦ ଭଗବାନ
की जय।
ତକ୍ଷକ ଶିବ ଶରୀର ବିଷ ଜ୍ୱାଳାରେ
ଗୋବିନ୍ଦ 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 ତଦୁ ବଳୁକି ମକରନ୍ଦ।
ବୋଲ ଆନନ୍ଦ ଭଗବାନ
की ଜୟ।
ହରି ବୋଲ ହୁଳି କି।
ବୋଲ ଆନନ୍ଦ ଏକବାର ହରି ବୋଲ।
ଅଭିଶାପ ଦେଇଛି। ଶମୀକ କହିଲେ, କେଡ଼େ ବଡ଼ ଭୁଲ କଲୁ ବାବା, ତୁ କଣ କଲୁ? ତୁ କାହାକୁ ଅଭିଶାପ ଦେଲୁ? ନା ପିତା, ଆପଣଙ୍କ କାନ୍ଧରେ ଯିଏ ମଲା ସାପ ପକେଇଛି ତାକୁ ଅଭିଶାପ ଦେଇଛି। ନା ଆଉ ସେ କେହି ନୁହେଁ, ଏପର୍ଯ୍ୟନ୍ତ ଋଷିମୁନି ମାନଙ୍କୁ ଯିଏ ରକ୍ଷା କରି ଆସିଥିଲେ, ସେଇ ଯୁଧିଷ୍ଠିରଙ୍କ ବଂଶରେ ଗୋଟେ ପୁଅ, ତା ନାଁ ପରୀକ୍ଷିତ। ଆଉ ଜାଣିଛୁ, ଯିଏ ଜନ୍ମ ହେଲା ବେଳଠାରୁ ସମସ୍ତଙ୍କ ମୁହଁକୁ ଚାହିଁ ପରୀକ୍ଷା କରୁଥିଲା, ଗର୍ଭ ଭିତରେ ତୁ ଯାହାକୁ ଦେଖିଥିଲି, ଏ ସେ ତ, ଏ ସେ ତ, ସମସ୍ତଙ୍କ ଆଡ଼କୁ ଚାହୁଁଥିଲା। ପରୀକ୍ଷିତ ଜଣେ ଦିବ୍ୟାତ୍ମା, ଯାହାକୁ ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି, ଯୋଉ ପରୀକ୍ଷିତ ମହାରାଜ ବ୍ରାହ୍ମଣମାନଙ୍କୁ ପଦପୂଜା କରନ୍ତି, ଯେ ପୃଥିବୀ ମହାସତୀ ଯୁଗେ ତୀର୍ଥାନି ଭାବେ ଭବ ବାରି ବାଚିତରେ ଜହୁନି ମୁଖିତ ନିରାଶ୍ରୟ ନାଭ ପଙ୍କଜ ସମ୍ଭବ ମନୋରଜ ଚାରଣ ବୈଷ୍ଣବ ସଭ୍ୟ ଶୁଭଦାୟ ଭବନ୍ତୁ ତେଭ୍ୟ ଦିବ୍ୟ ନମଃ। ଯିଏ ବ୍ରାହ୍ମଣମାନଙ୍କୁ ପ୍ରଣାମ କରୁଛନ୍ତି, ମୋ ବ୍ରାହ୍ମଣ ହିତ ପାଇଁ ଯିଏ ଜନ୍ମ କରିଛନ୍ତି, ତମେ ତାକୁ ଅଭିଶାପ ଦେଇଦେଲ, ଅଭିଶାପ ଦେଇଦେଲ। ଶୃଙ୍ଗୀ କହିଲେ, ବାପା, ଭୁଲ ହେଇଗଲା। ନା ଯା, ସୂଚେଇ ଦବ, ଯା କହିଦବ, ତମେ ତାକୁ ଅଭିଶାପ ଦେଇଛ ଏକଥା ଜଣେଇ ଦିଅ। ଆଉ ଶୃଙ୍ଗୀ ଯାଇ ହସ୍ତିନା ସିଂହ ଦ୍ୱାରରେ ଉଭା ହେଇଯାଇଥିଲା। ଜଣେ କିଏ ସମ୍ବାଦ ଦେଲେ ପରୀକ୍ଷିତ ପାଖରେ ଯେ ଜଣେ ଋଷି କୁମାର ଆପଣଙ୍କୁ ଅପେକ୍ଷା କରିଛନ୍ତି। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ପରୀକ୍ଷିତ ମହାରାଜ, ଦ୍ୱାର ଦେଶ ପଳେଇଲେ। ସେତେବେଳେ ରାଜାମାନେ ଏମିତି ଥିଲେ, ଋଷି ପୁତ୍ର ଜଣେ ଦ୍ୱାର ବାହାରେ ଛିଡ଼ା ହେଇଛନ୍ତି, କଣ କଥା ନୁହଁ। ପଳେଇ ଆସିଲେ ଦ୍ୱାରକୁ, ପ୍ରଣାମ କରି କହିଲେ, ମହାରାଜ, ଆପଣ କାହିଁକି ଏତେ କଷ୍ଟ କରି ଆସିଲେ? ଯଦି ଆଦେଶ ଦେଇଥାନ୍ତେ, ଇଏ ଅଧମ, ଇଏ ଦାସର ଦାସ, ଇଏ ରାଜା ତ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। ସମୟ କହିଲେ, ନା ମହାରାଜ, ମୁଁ ଆପଣଙ୍କୁ ଅଭିଶାପ ଦଉଛି। ପରୀକ୍ଷିତ କହିଲେ, ପ୍ରଭୁ, ଆପଣ ମତେ ଅଭିଶାପ ଦେଲେ କାହିଁ? ଅଭିଶାପ ଦେଲେ? ମୁଁ କଣ ଅଭିଶାପ ପାଇଁ ଯୋଗ୍ୟ? ନା ହଁ ପ୍ରଭୁ, ତମେ ଶମୀକ ଋଷିଙ୍କ ସ୍କନ୍ଧ ଦେଶରେ ଗୋଟେ ମଲା ସାପ ପକେଇଦେଲ। ମୁଁ ଜାଣିନି ତୁମେ ପକେଇଛ ବୋଲି, କିନ୍ତୁ ମୁଁ ଅଭିଶାପ ଦେଇଦେଇଛି, ମୋ ବାପାଙ୍କ ବେକରେ ଯିଏ ଆଜି ଠାରୁ ସପ୍ତମ ଦିନରେ ତାକୁ ସର୍ପରାଜ ତକ୍ଷକ ଦଂଶନ କରିବେ। ଏତିକିବେଳେ ରାଜା ପରୀକ୍ଷିତ ନିଜ ମସ୍ତକରୁ ରାଜମୁକୁଟ ଖୋଲିଲେ। ଏ ରାଜମୁକୁଟ ନେଇ ସିଂହାସନ ଉପରେ ଥୋଇଲେ। ଆଜିକାଲି ମନ୍ତ୍ରୀ ଇସ୍ତଫା ଦଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଗୋଟେ ଅଭିଯୋଗ କିଛି ହେଲା, ଇସ୍ତଫା ଦଉଛନ୍ତି। ଶୁଣିଲେ ତ ମୁଁ ଭୁଲ କରିଛି, ଭୁଲଟାକୁ ମାନିବାକୁ ପଡ଼ିବ। ପରୀକ୍ଷିତ ମହାରାଜ ରାଜମୁକୁଟ ଖୋଲିଲେ। ଯେତେ ଯିଏ କହିଲେ, କହିଲେ ପ୍ରଭୁ ଆପଣ ରାଜସିଂହାସନରେ ବସନ୍ତୁ, ଆମେ ତାର ପ୍ରତିକାର କରିବା। କହିଲେ ନା, ଜଣେ ଅଭିଶପ୍ତ ବ୍ୟକ୍ତି, ଜଣେ ଅଭିଯୁକ୍ତ ବ୍ୟକ୍ତି, ଇଏ କେବେ ହେଲେ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହେଁ। ମୁଁ ଏଠି ବସିବିନି। ଆଉ ମୋର ବସିବାର ସ୍ଥାନ କୋଉଠି? ଗଙ୍ଗା କୂଳ। ଗଙ୍ଗା ସାଗର ଜ୍ଞାନ, ଯୋଉଠି ଜ୍ଞାନ କଥା ହୁଏ ସେ ହେଉଛି ଗଙ୍ଗା କୂଳ। ଗଙ୍ଗା କୂଳ ଚାଲିଲେ ତ ସେଇ ସୁଖ। ଏବେ ବି ସେ ବରଗଛ ଅଛି, ସେଇଠି ବସିଲେ। ଆଉ ଯେତେବେଳେ ପରୀକ୍ଷିତ ମହାରାଜ ଗଙ୍ଗା କୂଳକୁ ଚାଲିଗଲେ, ଜନ୍ମେଜୟଙ୍କୁ ଉତ୍ତର ଦେଇ ଦେଇଛନ୍ତି, ଏତିକିବେଳକୁ 18,000 ମୁନି ଋଷି ଆଜ୍ଞା ଆସି ପହଞ୍ଚିଲେ, ବସିଲେ। ସମସ୍ତେ ଗୋଟିଏ ପ୍ରଶ୍ନ ପଚାରିଲେ, ସନ୍ନିହିତ କାଳେ କିଂ କର୍ତ୍ତବ୍ୟ ମୁମୂର୍ଷୁ। ଯେତେବେଳେ କାଳ ଆସି ପହଞ୍ଚିଯିବ, ଜଣେ ମୁମୂର୍ଷୁ ବ୍ୟକ୍ତିର କର୍ତ୍ତବ୍ୟ କଣ? ଯେତେ ଯାହାକୁ ପଚାରିଲେ, କିଏ କହିଲା କୀର୍ତ୍ତନ କର, କିଏ କହିଲା ପୁରାଣ ପଢ, କେହି କହିଲେ ଯଜ୍ଞ କର, କେହି କହିଲେ ଲୋକଙ୍କୁ ଖାଇବାକୁ ଦିଅ, ବିଭିନ୍ନ ପ୍ରକାର। ଆଉ ବ୍ୟାସ ମଧ୍ୟ ସେ ସଭାରେ ବସିଥିଲେ। ଏତିକି ବେଳେ ଶୁକମୁନି କୁଆଡ଼େ ପହଞ୍ଚିଲେ। ଶୁକ ଯେତେବେଳେ ଆସି ପହଞ୍ଚିଲେ, ଶୁକକୁ ଯେମିତି ଦେଖିଦେଇଛନ୍ତି ବ୍ୟାସଦେବ, ମୋ ପୁଅ ଆସିଲାଣି, ଯୋଉ ଶୁକକୁ ସେ ଏତେ ଭଲ ପାଆନ୍ତି। ଆଉ ଶୁକ ଆସିବେ ତ ସିଧା ଯାଇକି ଯୋଉଠି ମୁନିମାନେ ବସିକିରି ପ୍ରବଚନ କରନ୍ତି, ଏ ବ୍ୟାସାସନ ଉପରେ ସିଧା ବସି ପଡ଼ିଲେ। ଶୁକଙ୍କର ବୟସ କେତେ? ଗୋଟେ 14 ବର୍ଷ। ସେ ସବୁବେଳେ 14 ବର୍ଷ, ତାଙ୍କର ଆଉ ବୁଦ୍ଧି ନାହିଁ। ଯେତେବେଳେ ବସି ପଡ଼ିଲେ, ପରୀକ୍ଷିତ ମହାରାଜ ନମସ୍କାର କଲେ, କହିଲେ ପ୍ରଭୁ ଏଠି କିଏ ବସନ୍ତ ପ୍ରଶ୍ନ ପଚାରିଲେ। ନା କଣ ପ୍ରଶ୍ନ? ପ୍ରଶ୍ନ କଣ? କି ପ୍ରଶ୍ନ ପଚାରିବ? ନା ପ୍ରଭୁ ଆପଣ କୁହନ୍ତୁ, ମୋର ମୃତ୍ୟୁ ସମୟ ଆସି ଉପସ୍ଥିତ, ଏବେ ମୁଁ କଣ କରିବି? ଶୁକ କହିଲେ କଣ ଭାବୁଛ? ମୃତ୍ୟୁ କେତେବେଳେ ଆସିବ? ନା ସପ୍ତମ ଦିନ ତକ୍ଷକ ଦର୍ଶନ କରିବେ। 7 ଦିନ, 7 ଦିନ ଅଛି। ଇଏ 7 ଦିନ ଯାକ ମୁଁ ତୁମକୁ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବି। ଜପ କର୍ମସ୍ମରେ ଦିବ୍ୟಂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଭଗବାନ କହିଛନ୍ତି, ଯିଏ ଭଗବାନଙ୍କର ଜନ୍ମ ରହସ୍ୟ ଆଉ ତାଙ୍କର କର୍ମ ରହସ୍ୟ ୟାକୁ ଶ୍ରବଣ କରନ୍ତି, ସେମାନଙ୍କର ମୃତ୍ୟୁ ସମୟରେ ମଧ୍ୟ ତାଙ୍କର ସଦ୍ଗତି ହୁଏ। ବୋଲ ରାମଚନ୍ଦ୍ର ଭଗବାନ କି। ତେଣୁ ଆପଣମାନେ ବର୍ତ୍ତମାନ ସମୟ ଆଜି କଥା ପ୍ରସଙ୍ଗ ଭାଗବତ କୋଉଠୁ ଆରମ୍ଭ ହେଲା ଏଇ ପର୍ଯ୍ୟନ୍ତ ଯାଇଛନ୍ତି। ଆସନ୍ତାକାଲି ଆମେ ପୁଣି ଏଇଠୁ ଆରମ୍ଭ କରିବା। ଠିକ ଅଛି। ଆସନ୍ତାକାଲି ଆମର ସୃଷ୍ଟିକ୍ରମ ବର୍ଣ୍ଣନା, ସୃଷ୍ଟିକ୍ରମ ବର୍ଣ୍ଣନା ତାକୁ କାଲି ଆପଣମାନେ ଶୁଣିବେ। ଆଉ ପରଦିନ ଆପଣମାନେ ଶୁଣିବେ ଧ୍ରୁବ ଚରିତ୍ର, ବହୁତ ବଢିଆ ଚରିତ୍ର। ଏସବୁ ଆଲୋଚନା ହେବେ। ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା। ଆସନ୍ତୁ ଦୁଇ ପଦ ଭଗବାନଙ୍କ ନାମ କୀର୍ତ୍ତନ କରିବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମେ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ବୃନ୍ଦାବନେ
ରାଧେ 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 ରାଧେ
ବରସାନାରେ ବଂଶୀବଟରେ ଯମୁନା ତଟରେ ଗୋପବନରେ ନନ୍ଦଗାଁରେ ଗିରିକଦମ୍ବ ରାଜଚରଣେ ଗିରିକଦମ୍ବ ରାଧେ ରାଧେ
କୃଷ୍ଣ ନାମ ରସ ପ୍ରିୟ କରୋ। ରାଧେ ରାଧେ ଜପ କରୋ, କୃଷ୍ଣ ନାମ ରସ ପ୍ରିୟ କରୋ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ
ଜପ କରୋ, କୃଷ୍ଣ ନାମ ରସ ପ୍ରିୟ କରୋ। ରାଧେ ରାଧେ ଜପ କରୋ, କୃଷ୍ଣ ନାମ ରସ ପ୍ରିୟ କରୋ। ରାଧେ ରାଧେ
ସଚିଦାନନ୍ଦ
ନାମ ରସ ପ୍ରିୟ କରୋ।
ସଦ୍ଗୁରୁ ସରକାର
की ଜୟ।
बिहारी लाल की सत्संग की भागवत महापुराण की दास महाराज की महाराज की सत्संग की वैष्णव की विश्व कल्याण हो।
जय। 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 की जय। की जय। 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 ହରି ହରି ବୋଲ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ଯାହା ହଉ, ଆମର।